ବକ୍ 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 ବକାଅ।
ସବକୁ ଜୁହାର। ଆଜି ବକ୍ ବକ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆମେ କଥା ହେମା। ଆଉ ଆଜି ଆମର ପାଖକେ ଆସୁଛନ୍ ଗୋଟେ ବହୁତ ବହୁତ ବଡ଼ କଳାକାର। ସମସ୍ତେ ଡେଫିନେଟଲି ତାଙ୍କୁ ଜାନିଥିବେ, କିନ୍ତୁ ସେ ତାର ଆଗରୁ ସେ ମାନେ ଏଛେନ୍ ତକ୍ ଜଏନ୍ ନୁହେଁ କରନ୍, ଟିକେ ଟାଇମ୍ ଲାଗିପାରେ। କିନ୍ତୁ ସେ ତାର ଆଗରୁ ମୁଇଁ କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେନ୍ଟାକି ମୁଇଁ ପେପରରେ ନ୍ୟୁଜ୍ ପେପରରେ ଫଲୋ କରୁଛେଁ, ସେ ଟପିକ୍ ଉପରେ କିଛି କହିବାର୍ ଲାଗି ମୁଇଁ ଇଚ୍ଛା କର୍ମି। ପହିଲା କଥା ହଉଛେ ତ ମାନେ ଆମର ପଶ୍ଚିମ ଓଡ଼ିଶାରେ ହେଲ୍ଥ ସେକ୍ଟର ବହୁତ ବହୁତ ଖରାପ ସିଚୁଏସନରେ ଅଛେ। ଆଉ ସରକାର ଧ୍ୟାନ ଦଉଛନ୍ କି ନାଇଁ ସେଟା ମୁଇଁ ନାଇଁ ଜାନି, କିନ୍ତୁ ଯାହା ମାନେ ଗ୍ରାଉଣ୍ଡ ରିଆଲିଟି ଯାହା ଅଛେ, ମତେ ନାଇଁ ଲାଗବାର ସରକାର ଧ୍ୟାନ ଦଉଛନ୍ ବୋଲିକିରି। ସେଥିରେ ସମସ୍ତେ ଆମର ଯେନ୍ ସୁନ୍ଦରଗଡ଼ରେ ଏମ୍ସ ହସ୍ପିଟାଲ ହେବା ବୋଲିକିରି ଯେନ୍ କହୁଛନ୍, ସେ ଏମ୍ସ ହସ୍ପିଟାଲ ଲାଗି ଆମେ ସମସ୍ତେ କୋସିସ କରବାର କଥା। ସୁନ୍ଦରଗଡ଼ କେନ୍ତା ହେଇପାରବା ଯେ ଆମେ ସରକାରକେ ପ୍ରେସର ଦେବାର କଥା। ସେକେଣ୍ଡ ଜିନିଷ ହଉଛେ ଆମର ଯେନ୍ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୁଣବାର୍ ଲାଗି ମିଲିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ପଶ୍ଚିମ ଓଡ଼ିଶାରେ କାହାକେ କାହାକେ ଘର ନାଇଁ ମିଲେ। ସେଟା ବି ଗୋଟେ ବହୁତ ଦୁଃଖର କଥା। ଆମେ ସେଥିଲାଗି ବି ଆମର ଭଏସ ରେଜ୍ କରବାର କଥା। ଆମର ଏଇଟା ଗୋଟେ ବିଡ଼ମ୍ବନା ହେ କି ପଶ୍ଚିମ ଓଡ଼ିଶାରେ ବିନା ଭଏସ ରେଜ୍ କରିକି କିଛି ନାଇଁ ହୁଏ। ତ ଆମେ ସେଟାକେ ଡେଫିନେଟଲି ତାର ଉପରେ ଭଏସ ରେଜ୍ କରବାର କଥା। ଆମର ଆଡ଼େ ବି ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ମିଲୁ। ଥର୍ଡ ଜିନିଷ ହଉଛି ଯେନ୍ଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ହେ, ସମ୍ବଲପୁରର ଯେନ୍ ଟିଭି ସେଣ୍ଟର ଥିଲା, ଦୂରଦର୍ଶନ କେନ୍ଦ୍ର, ସେ ଦୂରଦର୍ଶନ କେନ୍ଦ୍ରରେ ଏଛେନ୍ ଯେତ୍କି ବି କର୍ମଚାରୀ ଅଛନ୍ ସେମାନଙ୍କୁ ବାହାରକେ ପଠେଇ ଦିଆହେଇଛେ, ଟ୍ରାନ୍ସଫର କରି ଦିଆହେଇଛେ। ମାନେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ବନ୍ଦ ହେବାର ଉପରେ। ଦୁର୍ଭାଗ୍ୟ ବିଷୟ ଆହୁରି ଏଇଟା କି ଆମର ମାନେ ସମ୍ବଲପୁରରେ ମାନେ ଘର ବୁଡ଼ିକିରି ପାଇନା, ମାନେ ଘର ମାନେ ବୁଡ଼ି ବସଲାନ, କାଣା କହୁଛନ୍, ଘର ବୁଡ଼ିକିରି ଆଣ୍ଠେ ପାଏନ୍ ହେଲାନ। ଫିର ବି ମାନେ ଆମର ଯେନ୍ ପ୍ରିୟ ନେତା ଅଛନ୍, ଆରାମରେ ଜାହାଜ ଥି ବୁଲୁଛନ୍। ଲୋକ ଯାହା ହେବେ ହଉନ୍, କିନ୍ତୁ ମୁଇଁ ଜାହାଜରେ ଟିକେ ଏନ୍ଜୟ କରସି ବୋଲି କହୁଛନ୍। ଏନ୍ଜୟ କରୁନ୍, ଡେଫିନେଟଲି ଏନ୍ଜୟ କରୁନ୍, କିନ୍ତୁ ଲୋକମାନଙ୍କର କଥା ବି ଟିକେ ବୁଝିଲେ ଭଲ ହେବା। ତ ଏନ୍ତା ସବୁ ହେଇ ଜିନିଷ ମାନେ ହଉଛେ। ଇତାର ଭିତରେ ଯାହା ହଉ କି ନାଇଁ ହଉ, ଅଲଗା ଆଡ଼େ କିନ୍ତୁ ସ୍ୱାସ୍ଥ୍ୟ ସେବା ଯେତେ ଭଲ ଥିଲେ ବି ଆହୁରି ଭଲ, ଆହୁରି ଭଲ ହଉ ବୋଲିକିରି ସେନୁ 9ଟା ଏକ୍ମୋ ମେସିନ୍ ବି ଲାଗିଗଲାନ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଗୋଟେ ବି ନାଇଁ ଲାଗେ। ତ ଇତାର ସେନୁ ଲାଗିଛେ ବୋଲି ବିରୋଧ ନାଇଁ କରବାର କଥା, ଆମର ଆଡ଼େ ଲାଗୁ ବୋଲିକିରି ଆମେ ଆମର ଭଏସଟେ ରେଜ୍ କରବାର କଥା। ଆଉ ଯାହା ବି ହଉଛେ ସମୁଦ୍ରରେ ଆରମ୍ଭ ହଉଛେ ଆଉ ସମୁଦ୍ରରେ ସରିଯାଉଛେ, ଆଉ ଆମେ କାଣା କରିପାରମା? ସେଥିରେ ତ କିଛି କରି ନାଇଁ ହୁଏ, କିନ୍ତୁ ଡେଫିନେଟଲି ଆମେ ଆମର ସ୍ୱର ଉତ୍ତୋଳନ କରବାର କଥା। ଏତ୍କି କହେମି, ଆମର ଯେନ୍ ଗେଷ୍ଟ ଅଛନ୍ ଭୁବନେଶ୍ୱର ପ୍ରଧାନ ଆଜ୍ଞା, ଯେ କି ବରଗଡ଼ ଧନୁଯାତ୍ରା ଯେନ୍ଟା କି ଗୋଟେ ବିଶ୍ୱ ପ୍ରସିଦ୍ଧ ଓପନ ଥିଏଟର ହେ, ସେନର ମହାନାୟକ, ତାଙ୍କର ରାଜୁତି ହେସି ଧନୁଯାତ୍ରା ଟାଇମରେ। ତ ସେ ଆସିଲା ପରେ ଆମେ ତାଙ୍କ ସାଙ୍ଗେ ଡେଫିନେଟଲି କଥା ହେମା। କିଏ କିଏ କମେଣ୍ଟ କରିଦେଇଛନ୍ ଟିକେ ଦେଖିଦଉଁ। କିଛି ଜଣ କମେଣ୍ଟ କରିଛନ୍। ଆନନ୍ଦ ପଣ୍ଡା, ଆନନ୍ଦ ପଣ୍ଡା, ତମର ଦେହ ଏଛେନ୍ କେନ୍ତା ଅଛି? ଯାହା ହଉ, ମାନେ ଜଏନ୍ କରିଛ, ବଢିଆ ଲାଗଲା। ଆଉ ସିଦ୍ଧାନ୍ତ କୁମାର ପଣ୍ଡା, ଏମ୍ସ ବିଷୟ ଥି ଆଜ ଉଠେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନାଇଁ ମାନେ ସବୁବେଳେ ମୋର ମନ ଭିତରେ ସବୁବେଳେ ଥିଲା କି ଏମ୍ସ ହଉ, ନାଇଁ ହେବାର ସେଟା ଗୋଟେ ଦୁଃଖର କଥା ହେ। ଆଉ କାଁ କରି ନାଇଁ ହେବାର ବି ସମସ୍ତେ ଜାଣିଛନ୍, କିନ୍ତୁ ଆମକୁ ଏକ ହେଇକରି ସବୁ ଆୱାଜ ଉଠାବାର କେ ହେବାର। ହେଟା କହିଲି, ବିଡ଼ମ୍ବନା ଏଇଟା ହେ କି ଆମେ ଆୱାଜ ନାଇଁ ଉଠାଲେ ଆମର କିଛି ନାଇଁ ହୁଏ। ତ ଆମର ଅତିଥି ଆସିଲେନ, ଭୁବନେଶ୍ୱର ପ୍ରଧାନ ଆଜ୍ଞା, ଆମେ ତାଙ୍କୁ ସ୍ୱାଗତ କର୍ମା। ଆଉ ଦେଖୁଁ, ସେ ଆସିଲେନ। ତ ଭୁବନେଶ୍ୱର ପ୍ରଧାନ ଆଜ୍ଞା ଯେତେବେଲେ ଆସିବେ, ଗୋଟେ ବହୁତ କାଣା କହେମି, ମତେ ତ ବହୁତ ଖୁସ ଲାଗୁଛେ। ଆଜ୍ଞା ନମସ୍କାର। ଆଜ୍ଞା କହେମି କି ମାମୁଁ କହେମି?
ନମସ୍କାର। ଆଜ୍ଞା ନା କହିକରି ମାମୁଁ କହିଲେ ଖୁସି ହେମି, ସକାଳ ପାଇଲେ କୃଷ୍ଣଙ୍କର ଜନ୍ମ।
ପୁରା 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 ମାମୁଁ ଜୁହାର।
ବୁଢା ହେଇଥ, ବୁଢା ହେଇଥ, ବୁଢା ହେଇଥ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ମାନେ ବହୁତ ଦିନ ଆମେ ଚେଷ୍ଟା ଚଲେଇଥିଲା, 2 ମାସ ହେଲା ଚେଷ୍ଟା ଚଲେଇଥିଲା। ଆଉ ଆଜି ବୋଧେ ଭଗବାନଙ୍କର ଇଚ୍ଛା ବି ଏନ୍ତା ଗୋଟେ କି ନାଇଁ, ମୋର ଯେତିକି ବେଲେ ଜନ୍ମାଷ୍ଟମୀ ହେବା ହେ ଟାଇମରେ ଆସିବେ ବୋଲି ତାଙ୍କର ଇଚ୍ଛା ବୋଧେ ଥିଲା। ଆଉ ହେଥିର୍ଲାଗି ଆପଣ ଆସିଛନ୍।
କଥାରେ ଅଛି, କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ।
ପୁରା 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 ସତ କଥା। ତ ଏଛେନ୍ ଦରବାରଟା ପୁରା ଆପଣଙ୍କର ଆଏ। ଆପଣ ଯେନ୍ତା ଚଲାବେ ଦରବାର ଆମର ହେନ୍ତା ଚାଲବା। ଆଉ ଆପଣ ଏଛେନ୍ ତାକେ ଆଗକେ ନଉନ୍।
ଆଜ ମୁଇଁ ଲାଇଭ ଆସିକରି ବହୁତ ଖୁସି। ବହୁତ ଦିନର ଚେଷ୍ଟା ଥିଲା ଆଉ ଏଟା ନାଇଁ ହେଇପାରୁଥାଇ। ଆଜ ମୁଇଁ ଇ ଚ୍ୟାନେଲକେ ଆସିଛେ। ପହଲା ଆମର ବକ୍ ବକ୍ ଚ୍ୟାନେଲର ସବୁ ଦର୍ଶକ ଦର୍ଶିକା ମାନଙ୍କୁ ମୁଇଁ ଭୁବନେଶ୍ୱର ପ୍ରଧାନ କୋଟି କୋଟି ଦଣ୍ଡବତ। ବଡ଼ ମାନଙ୍କୁ, ସାନ ମାନଙ୍କୁ ମୋର ଆଶୀର୍ବାଦ ହେ। ସଭେ ଭଲେ ଥାଉନ୍, ସୁଖେ ରହୁନ୍, ତମର ସପରିବାର କୁଶଳରେ ଥାଉନ୍। ଆଉ ଧନ୍ୟବାଦ ଦେମି ବିଶ୍ୱଜିତ ବାବୁଙ୍କୁ, ସେ ବହୁତ ଚେଷ୍ଟା କରି କରି ଆଜକା ମାମୁକେ ଲାଇଭରେ ଆନିଛନ୍। ଏଥିର୍ ଲାଗି ମୁଇଁ ତାଙ୍କୁ ବି ଆଶୀର୍ବାଦ କରୁଛେ, ତାଙ୍କର ସପରିବାର କୁଶଳରେ ଥାଉନ୍। ମା ସମଲେଇଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ କୁଶଳରେ। ବର୍ତ୍ତମାନ ମହାମାରୀ କରୋନା ସାରା ବିଶ୍ୱକେ ଖିନଭିନ କରିନେଲାନ। ଇ ସମୟାଥି ତମର ମାନଙ୍କର ସାଙ୍ଗେ ଆମେ ଭାବର ଆଦାନ ପ୍ରଦାନ ହେମା, ଦୁଃଖ ସୁଖ ହେମା। ସେଥିର୍ ଲାଗି ମୁଇଁ ଆଜକା ଇ ଚ୍ୟାନେଲ କେ ଆସିଛେ। ଆରମ୍ଭ କରମି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମସ୍ତକ ଜ୍ୱାଳା ଲୋଳିତମ୍, ଗାଢ଼ କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। 8 ବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର।
ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅପେକ୍ଷା କର କୃଷ୍ଣ ବଳରାମ। ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। କୃଷ୍ଣ, ଦ୍ୱାପର ଯୁଗରେ ତୁହି ହେଲେ କାଳ, ମୁଁ ଅଟେ ତହିଁ ଧ୍ୱଂସ। ତୁହି ହେଲେ ଲଳିୟାନ ଅଗ୍ନି, ମୁଁ ତହିଁ ଉଦ୍ବେଳିତ ଜଳଧି ବାରିଧି। ତୁହି ହେଲେ ଭୂମିକମ୍ପ, ମୁଁ ତହିଁ ପ୍ରଳୟ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ? ତ୍ରିଭୁବନ ବିଜୟୀ କଂସ ନା ମୂର୍ଖ କୃଷ୍ଣ ବଳରାମ?
ଯାହା ହଉ, ମାନେ ଆପଣଙ୍କର ଏତକି ଷ୍ଟ୍ରଙ୍ଗ ଭଏସ ଶୁନିକରି ମତେ ଆଉ କିଛି କ୍ୱେଶ୍ଚନ ପଚରାମି ବାଗିର ମତେ ନାଇଁ ଲାଗବାର।
ଆପଣ ମାନେ ବହୁତ ଲୋକ ଅପେକ୍ଷା କରିଛନ୍।
ବହୁତ ଲୋକ।
ଜାଣା ପଚରାବାର କଥା ପଚର।
ବହୁତ ବହୁତ ଲୋକ। ହଁ, ପହଲା କେ କେ ଦେଖୁଛନ୍ ଟିକେ କମେଣ୍ଟ ମାନେ ଟିକେ ଦେଖିଦଉଁ।
ହଁ।
କେ କେ କେନ୍ କେନ୍ ନୁ ଦେଖୁଛନ୍। ଆମର ଆନନ୍ଦ ପଣ୍ଡା ହାଇଦ୍ରାବାଦ ନୁ ଦେଖୁଛନ୍। ତାପରେ ଆନନ୍ଦ ପଣ୍ଡା ହଉଛନ୍ କେଶେଇପାଲିର ସେ ନରେନ୍ଦ୍ର ପଣ୍ଡା ଆଜ୍ଞା ଯେନ୍ ଅଛନ୍, ତାଙ୍କର ଜୁଏଁ।
କେଶେଇପାଲି ନରେନ୍ଦ୍ର ପଣ୍ଡାର ଜୁଏଁ।
ଆଜ୍ଞା।
ବେଲେ ସେଟା ମୋର ମାମୁଁ ନରେନ୍ଦ୍ର ପଣ୍ଡା।
ଆଜ୍ଞା।
ବେଲେ ତାଙ୍କର ଜୁଏଁଟା ମୋର କାଣା ଲାଗବେ? ବୁଏନ ଜୁଏଁ ଲାଗବେ।
ବହେନ ଜୁଏଁ ଲାଗବେ।
ବୁଏନ ଜୁଏଁ ନା ଲାଗବେ?
ହଁ।
ତାଙ୍କର ଜୁଏଁଟା।
ହଁ।
ବହେନ ଜୁଏଁ, ଭଲ ଭାବେ ତ ଭଗବାନ ତମକୁ ରଖିଥାଉନ୍।
ଇହାଦେ ତାଙ୍କର ମାନେ ହସ୍ପିଟାଲ ନୁ ଇଟା ବାହାରକେ ବାହାରିଛନ୍, ଇଟା ଦିନେ ଦୁଇ ଦିନ ହେଇଛେ। ତାଙ୍କର ଦେହ ବହୁତ ନସିଥିଲା।
ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ସମଲେଇ ତାଙ୍କର ମଙ୍ଗଳ କରୁନ୍, ତାଙ୍କର ଆରୋଗ୍ୟ କାମନା ଆମେ କରୁଛୁ ସଭେ। ସମସ୍ତଙ୍କର ଆଶୀର୍ବାଦରେ ସେ ସୁସ୍ଥ ହେଇଯାଉନ୍।
ହଁ, ସିଦ୍ଧାନ୍ତ କୁମାର ପଣ୍ଡା ଆଜ୍ଞା ଦେଖୁଛନ୍, ବୋଧେ ସୁନ୍ଦରଗଡ଼ରୁ ଦେଖୁଥିବେ ସେ। ଅବନୀ ପ୍ରଧାନ ଆଜ୍ଞା ଦେଖୁଛନ୍, ଅବନ୍ତୀ ପ୍ରଧାନ ଆଜ୍ଞା ଦେଖୁଛନ୍। ଲକ୍ଷ୍ମଣ ପାଣିଗ୍ରାହୀ ଆଜ୍ଞା କହୁଛନ୍, କଂସ ମହାରାଜ କି ଜୟ।
जय हो, महाराज का तो सदा ही जय होगा। ଯେନ୍ ମାନେ ଦେଖୁଛ, ଲାଇଭରେ ଆସୁଛ, ବଡ ମାନେ ଯଦିଓ ଜୁହାର କରୁଛେ, ମୋର୍ ନୁ ଯଦି ସାନ ସମକୁ ଆଶୀର୍ବାଦ କରୁଛେ, ତମର ସପରିବାର କୁଶଳରେ ଥାଉନ୍।
ସ୍ୱାଗତ ଘଡ଼େଇ ଦେଖୁଛନ୍ ସମ୍ବଲପୁରରୁ। କର୍ଣ୍ଣେଲ ପ୍ରଭାତ ପଣ୍ଡା, ଏଟା ବି ମୋର ମାମୁଁ ଗୋଟେ ଆନ୍। ସେ କହୁଛନ୍, "Welcome Bhubaneswar babu, great to see you with Bhanja."
Thank you, thank you, thank you.
Shishupal Khamari ଆଜ୍ଞା ଦେଖୁଛନ୍ ବଲାଙ୍ଗୀର ସାଇଡରୁ। ମନୋଜ ପ୍ରଧାନ ତ ଆପଣଙ୍କର ଭଞ୍ଜା। ଶଶାଙ୍କ ପାଢୀ ସମ୍ବଲପୁରରୁ ଦେଖୁଛେ। ଦିଲୀପ ନନ୍ଦ ଦେଖୁଛନ୍। ଅବନ୍ତୀ ପ୍ରଧାନ କହୁଛନ୍, ଭୁବନେଶ୍ୱର ପ୍ରଧାନ, ମତେ ଚିହ୍ନୁଛ? ମୁଇଁ ଅବନ୍ତୀ ପ୍ରଧାନ, କୁର୍ଲାର ସମଲେଶ୍ୱରୀ ହାଇସ୍କୁଲ।
ଓହୋ, ଆମର କୁର୍ଲାର ଅବନ୍ତୀ ଆନ୍।
ଆଜ୍ଞା।
ଯାହା ହଉ, ମତେ ବହୁତ ଖୁସି ଲାଗୁଛେ, ମୋର ଲାଇଭ ଦେଖୁଛ ଅବନ୍ତୀ, ବହୁତ ଖୁସି ହେ। ତମେ ଆମର ତଲର ବେଞ୍ଚରେ ପଢୁଥିଲ। ମା ସମଲେଇ ତମର ଆଶୀର୍ବାଦ କରୁନ୍, ତମର ସପରିବାର କୁଶଳରେ ଥାଅ।
ଭାରତୀ ଦାସ ମାଉସୀ ଦେଖୁଛନ୍, ସୌରଭ ଷଡ଼ଙ୍ଗୀ ସମ୍ବଲପୁର ଦେଖୁଛନ୍, ସୌରଭ ବହୁତ ବଢିଆ ଗୀତ ଗାଏସି। ସୂର୍ଯ୍ୟ ପାଣିଗ୍ରାହୀ ଦେଖୁଛନ୍ ସମ୍ବଲପୁରରୁ ଦାଦାନ। ସରୋଜ ମହାନ୍ତି ଦାଦା କୋଲକାତାରୁ ଦେଖୁଛନ୍। ଶଶାଙ୍କ ପାଢୀ ଦେଖୁଛେ, ମୋର ସାଙ୍ଗ ହେ। ହେନ୍ତା ବହୁତ ବହୁତ ଲୋକ, କେତନି କେତେ, ଆଉ ମମତା ପ୍ରଧାନ ନାୟକ।
ଭଞ୍ଜା, ଯେତ୍କି ଲୋକ ଦେଖୁଛନ୍ କହିଦିଅ, ମୁଇଁ କହି ଦଉଛେ। ମୋର୍ ନୁ ବଡ ମାନକୁ ମୁଡ଼ିଆ ମାରୁଛେ, ସାନ ମାନକୁ ଆଶୀର୍ବାଦ କରୁଛେ, ତାଙ୍କର ସପରିବାର କୁଶଳରେ ଥାଉନ୍। ସକାଳ ପାଇଲେ ଜନ୍ମାଷ୍ଟମୀ, ମୋର ଶତ୍ରୁ ଜନ୍ମ ନେବେ, ମୋର ଶତ୍ରୁକେ ମୁଡ଼ିଆ ମାରୁଛେ, ସମକିରର ଆଶୀର୍ବାଦ କରବେ।
ମମତା ପ୍ରଧାନ ନାୟକ ଦେଖୁଛେ ମାଞ୍ଚେଷ୍ଟର, ୟୁନାଇଟେଡ କିଙ୍ଗଡମ ରୁ।
ଆଚ୍ଛା।
ସେ ସତ୍ୟଜିତ ନାୟକ ଦେଖୁଛନ୍ ବଲାଙ୍ଗୀରରୁ। ବହୁତ ବହୁତ ଲୋକ ଦେଖୁଛନ୍, କେତନି କେତେ ଲୋକ ଦେଖୁଛନ୍। ତ ମାମୁଁ, ମାନେ ଆପଣଙ୍କର ତ ଏଇଟା ଆମେ ଜାନଲା, ଆଉ ଟିକେ ବହୁତ ଆପଣ ଶ୍ଲୋକ ଜାନିଛନ୍ ବୋଲି ମୁଇଁ ଶୁନିଛେଁ। ତ କିଛି ଆଉ ଗୋଟେ ଶ୍ଲୋକ କହୁନ୍, ମାନେ ଆଉ କହୁନ୍ କି ଶ୍ଲୋକ ମାନେ ଆପଣ ଜାନଲେ କେନ୍ତା, କେନ୍ତେ ଭାବେ ଜାନଲେ?
ଏଇଟା ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ କିଛି ନାଇଁ ହୁଏ, ମା ବୁଆର ଆଶୀର୍ବାଦ ନାଇଁ ହେଲେ କିଛି ନାଇଁ ହୁଏ, ଗୁରୁମାନଙ୍କର ଆଶୀର୍ବାଦ ହେଲେ ନା ହେଲେ କିଛି ନା ହୁଏ। ତେଣୁ ମା, ବାପା, ଗୁରୁ ଆର୍ ଭଗବାନଙ୍କର ଆଶୀର୍ବାଦରେ ଏଟା ପ୍ରଦତ୍ତ ହେ ଏବଂ ମୁଇଁ ସେଟାକେ ଗ୍ରହଣ କରିଛେ। ଆଉ ମତେ ତ ବହୁତ କିଛି ତମେ ପଚରାବ, ମୁଇଁ ଜାନଲି ନ। କାଁ ହେଲା ଯେ ଶ୍ୱଶୁର ଟୁରା ଛାଡ଼ବାର ଲୋକ ନୁହେଁ। ଯାହା ପଚରାବ ତ କହେମି, ଗୁଟେ ଗୁଟେ କରି ପଚର। କାରଣ ଶ୍ଲୋକ ଫ୍ଲୋକ କହେମି ବାଲାରୁ।
ନାଇଁ, ଧୀରେ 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 ଆଗକେ ଆମେ ଯିମା।
ହଁ, ଠିକ ଅଛି।
ମାମୁଁ, ମୁଇଁ ଯାହା ଜାନିଛେ ଆପଣଙ୍କର ନାଁ ସରଲା। ଆଉ ସରଲା ବରଗଡ଼ ଗଲା ବେଲେ ମାନେ ଭୁଜନି ଆଡେ ଗାଁଟା ପଡସି।
ଗାଁ ଡେବ୍ରି ଆଡେ ପଡବା, ପାଇନଛତରରୁ ଡେବ୍ରି ଆଡକେ।
ହଁ, ପାଇନଛତର ଡେବ୍ରି ଆଡକେ।
ଆଉ ଗାଁ ଗହଳି ଛୁଆ ମୁଁ।
ହଁ, ତ ସରଲା ଗାଁଟା ଗୋଟେ ସାଧାରଣ ଗାଁ ନୁହେଁ, ସେନୁ ଗୋଟେ ଦେବୀ ଗୋଟେ ବି ଅଛନ୍। ତାଙ୍କର ବିଷୟ ଟିକେ କହିଲେ ବହୁତ ଭଲ ହେତା।
ସରଲା ଗାଁର ଇଷ୍ଟ ଦେବୀ ହଉଛନ୍ ମା ସରଳେଶ୍ୱରୀ, ଯେନ୍ଟାକି କି ସମ୍ବଲପୁରୀ ଭାଷାରେ ଆମେ ସଲ୍ଲାପାଟ ବୋଲି କହେସୁଁ। ଆମର ପର୍ରାପାଟଙ୍କର ସେ ହଉଛନ୍ ସାନ ଭଉଣୀ। ଆମର ଆଗରେ ରହିଲେ ପର୍ରାପାଟ, ଇଏ ସଲ୍ଲାପାଟ, ଦୁଇଟା ଗୁଟେ ବହନିଆନ। ଆଉ ଇଟା କେନ୍ କାଳରୁ କେନ୍ ଯୁଗରୁ ଦେବୀ ସେନୁ ଗାଁ କେ ଢୁକବାର କେ ଡେବରି ଆଡ଼େ ମୁହେଁ ମୁହେଁ ଆବିର୍ଭାବ ହେଇଛନ୍, ସ୍ୱତଃ ଆବିର୍ଭାବାନ ମା ଦେବୀ। ଆର୍ ଦେବୀଙ୍କର ବହୁତ ମହିମା ଅଛେ। ଆମେ ଅନେକ ଲୋକଙ୍କର ଟୁଣୁ କଥା ଶୁନିଛୁ ଯେ ଯେତେବେଳେ ଯେନକେ ବି ଯାଉଛେ, କେନ୍ସି ବି ଯଦି ବାଟେ ଘାଟେ ବିପଦ ପଡଲା, ସେନୁ ଯଦି ଜୟ ମା ସଲ୍ଲାପାଟ ବୋଲିଦେଲା, ମା ସେନୁ କେନ୍ସି ନା କେନ୍ସି ରୂପରେ ଗୋଟେ ଠିଆ ହେବେ। ସେ ମାଟିର ଛୁଆ ହଉଛି ଭୁବନ ପ୍ରଧାନ। ଆର୍ ଦେବୀଙ୍କ ନାଁ ଅନୁସାରେ ଆମର ଗାଁ ନାଁ ସରଲା ହେଇଛି।
ତ ଆପଣ ଯେତେବେଳେ ଛୁଆ ଥିଲେ ଗାଁ ଥି, ସରଲା ଗାଁ ଥି, ଆପଣ ଛୁଆ ବେଲେ ସେନୁ ଗୋଟେ ନୁନିଆ ଜାମପାଲି ବୋଲି ଗାଁଟେ ଅଛେ, ଆଉ ନୁନିଆ ଜାମପାଲି ହାଇସ୍କୁଲ ଥି ଆପଣ ପଢାପଢି କରୁଥିଲେ।
ହଁ।
ସେତ୍କି ଦିନୁ ଆପଣ ମାନେ ଇ ଡ୍ରାମା ଆଗକେ ଆଇଥିଲେ, ତ ଇ ଡ୍ରାମା ଆଗକେ ଆପଣଙ୍କର ରୁଚିଟା କେନ୍ତେ ବଢିଲା?
ନାଇଁ, ମତେ ଯେତେବେଳେ ମୁଇଁ ସପ୍ତମ କ୍ଲାସ ପଢୁଥିଲି, ଗାଁରେ ଗୋଟେ ମହାଭାରତ କରାହେଲା, ଗାଁ ବାଲେ କଲେ, ବୟସ୍କର ଲୋକମାନେ। ସେନୁ ଦେଖିଲେ ଯେ ଅଭିମନ୍ୟୁ କ୍ୟାରେକ୍ଟର ଛୋଟଟା ଗୋଟେ ଲାଗୁଛି। ଆଉ ମୁଇଁ ସେତେବେଳେ ବଢେ ଟିଙ୍ଗାଲି ଥିଲି। ଆଉ ସେମାନେ ବୋଇଲେ, ଭୁବନକେ ଯଦି ଆନ୍ତା ବେଲେ ଅଭିମନ୍ୟୁ ରୋଲଟା ବଢିଆ ହେତା। ଆରୁ ସେତେବେଳେ ମୁଇଁ ଯେତେବେଳେ ଅଭିମନ୍ୟୁ ରୋଲ କରୁଥିଲି, ସେତେବେଳେ ଚମତ୍କାର ହେଇଥିଲା ସେ ଡ୍ରାମା, କେବଳ ଅଭିମନ୍ୟୁ ଲାଗି ବୋଲି। ତାପରେ ବର୍ଷେ 2 ବରଷ ଗଲା, ଏଟା ତ ମହାଭାରତ ଗଲା, ଆଉ ରାମାୟଣରେ ମୁଇଁ ଲକ୍ଷ୍ମଣ କ୍ୟାରେକ୍ଟର କଲି। ତାପରେ ଜଳନ୍ଧର ବଧ ତୁଳସୀ ବିବାହରେ ମୁଇଁ ଶିବ କ୍ୟାରେକ୍ଟର କଲି। ଏନ୍ତା ହିସାବେ ମୋର ମା ବାପାଙ୍କର ଆଶୀର୍ବାଦରେ ମୋର କଳା ଲାଇନଟା ଆରମ୍ଭ ହେଲା। ଛୁଆ ଦିନୁ ମୁଇଁ ଗୀତ ଗୁତା ବିଲ ଗାଉଥିଲି, ଆଉ 12 ବରଷ କୀର୍ତ୍ତନ ବିଲ ମୁଇଁ କରିଛେ। କଳା ଜଗତରେ ଏମିତି କରି ପାଦ ଦଉ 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 ସମସ୍ତଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ, ମା ବାପାଙ୍କର ଆଶୀର୍ବାଦରେ ମୁଇଁ ଆଜ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ଆପଣ ଖାଲି କଲାରେ ଆକ୍ଟିଂ କରିଛନ୍ ହେନ୍ତା ନୁହେଁ, ବହୁତ କଳାକାର ବି ସୃଷ୍ଟି କରିଛନ୍। ଆପଣଙ୍କର ମାନେ ଯେନ୍ ପେସନ, ଯେନ୍ ମାନେ କଳା ପ୍ରତି ଯେନ୍ ଆପଣଙ୍କର ବଳିଦାନ ମାନେ କହିଲେ ବି ଖରାପ ନାଇଁ ହୁଏ, ସେଟା ବହୁତ ଆଏ। ତ ମୁଇଁ ଯେନ୍ଟା ଶୁନିଛେ କି ଆପଣଙ୍କର ଗୋଟେ ନାଟ ପାର୍ଟିଟେ ଥିଲା, ସମଲେଶ୍ୱରୀ ନାଟ ପାର୍ଟି। ସମଲେଶ୍ୱରୀ ନାଟ ପାର୍ଟି। ଆଉ ଆପଣ ବହୁତ କଳାକାର ମାନଙ୍କୁ ଆନିକରି ଘରେ ରଖିଥିଲେ, ଘରେ ଖୋଉଥିଲେ, ପିଉଥିଲେ। ଏତ୍କି ଜିନିଷ କରବାର ସାହସଟା କେନ୍ତେ ମିଳିଲା?
ଦେଖୁନ୍, କଳା ଜଗତକେ ଯେତେବେଳେ ମୁଇଁ ପହଲା ଆସିଲି, ଇ ଡ୍ରାମା ଫ୍ରାମା କରଲି, ତାପରେ ଆମର ପାଖେ ଟାଙ୍ଗରପାଲି ପାଖେ କତଲ ବୋଲି ଗୋଟେ ଗାଁଟେ ଅଛି। ସେ ଗାଁରେ ମୁଇଁ 2 ବରଷ ତାଙ୍କର ନାଟପାର୍ଟିରେ ରୁଲ କରୁଥିଲି। ତେରୁ ହେଲା ହିଲ୍ଲିପାଲି, ହିଲ୍ଲିପାଲିରେ ମୁଇଁ 3 ବରଷ ରୁଲ କଲି। ତାପରେ ସେ ଭିତରେ ଗୋଟେ ନାଟପାର୍ଟିରେ ଗଠନ କରିଥିଲି ବୋଇଲି, ଆର୍ ନାଟପାର୍ଟିରେ ମୁଇଁ ଗଠନ କରିଥିଲି ସରଳେଶ୍ୱରୀ ଗଣନାଟ୍ୟ, ପଛେ ତାର ନାଁ ଦେଲି କଂସ ମହାରାଜା ପାର୍ଟି। 28 ବରଷ ଚାଲିଲା, ଆର୍ ସେ 28 ବରଷରେ ମୁଇଁ ପୁରା ତଳି ତଳାନ୍ତ ହେଇଗଲି। କାହିଁକି 50ରୁ 60 ଜଣ ବେକାରୀ ପିଲାଙ୍କୁ, ବେକାରୀ ଝିଅମାନଙ୍କୁ ମୁଇଁ ମୋର ଅନୁଷ୍ଠାନରେ ଚାକିରି ଦେଇଥିଲି। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଆଡୁ ଆନିକରି ଏଇଟା ଗଠନ ହେଇଥିଲା। ଆଉ 2014ରେ ହିଁ ମୁଇଁ ବନ୍ଦ କରିଛେ।
ଯେନ୍ଟାକେ କି ଅପେରା ପାର୍ଟିରେ ମୋର ପୈତୃକ ସମ୍ପତ୍ତି 17 ଏକର ବିକ୍ରି ହେଇଗଲା। ମୋର ଆଉ କିଛି ନାଇଁନ, ଏକ ଡିସମିଲ ନାଇଁନ, ସବୁ ଅପେରା ପାର୍ଟିରେ ହିଁ ଗଲା। ଆଉ ତାରପରେ 93 ମସିହାରେ ମୁଇଁ ବରଗଡ଼ ମନ୍ତ୍ରୀ ଗଲି, 93 94ରେ। ଆଉ ବରଗଡ଼ ଧନୁଯାତ୍ରା 94 ମସିହା ଯେତେବେଳେ ସଲା, ମୁଇଁ ହଠାତ୍ ଚିଚିଣ୍ଡାରେ କଂସ କଲି। ଚିଚିଣ୍ଡା ଧନୁଯାତ୍ରାରେ ଦୀର୍ଘ 16 ବରଷ ଚିଚିଣ୍ଡା ଧନୁଯାତ୍ରା ମୁଇଁ କଂସ। ଆଉ ସେ ବର୍ଷ ହିଁ ବିଜୁ ପଟ୍ଟନାୟକ ଆଇଥିଲେ 1994ରେ, ଯେନ୍ଟା କି ବିଜୁ ବାବୁଙ୍କୁ 10,000 ଟଙ୍କା ଜରିମାନା କରାହେଇଥିଲା 1994ରେ, ଆର ହସି ହସି ସେ ଗ୍ରହଣ କରିକି ଦେଇଥିଲେ।
ତ ଆପଣ ବହୁତ ଜାଗାତି କଂସ ରୋଲ କରିଥିବେ, ବହୁତ, ଖାଲି କଂସ ବୋଲି ନାଇଁ, ବହୁତ ପ୍ରକାର ରୋଲ କରିଛନ୍। ଗୋଟେ ଗୋଟେ ଜାଗାରେ ଅଘଟଣ ବି ହେଇଛେ, ଯେନ୍ଟା କି ଆପଣ ନାଇଁ କରି, ଆପଣଙ୍କର ହାତୀ ମାନେ ବନ୍ଧକେ ଢୁକି ଯାଇଛନ୍ କି ହାତୀ ମାନେ ନଈକେ ଢୁକି ଯାଇଛନ୍।
ବଡ ବଡ ସ୍ମୃତି ହେ। ଚିଚୋଲି ଧନୁଯାତ୍ରାରେ ସକାଳୁ ହାତୀ ଗୁଧେଇ ନେସ, ଗୁଧେଇ ନେଲା ବେଳକେ ହାତୀ ଢୁକି ଗଲା, ରାତି 9 ବଜେ ତକ ନାଇଁ ଆଇଲା। ଯେନ୍ଟାକେ କି ମୁଇଁ ଚାଲି ଚାଲି କଂସ ଗଲି, କିନ୍ତୁ ସେଠି ଗୋଟେ ବଢିଆ ଜିନିଷଟେ ଅଛେ। ଚିଚୋଲି ଧନୁଯାତ୍ରାଟା ଆମର ବରଗଡ଼ ଛତିଶଗଡ଼ ବର୍ଡରରେ ଅଛି। ତ ସେନୁ 2 ବାଜଲା କି ଲୋକ ସମାଗମ କେତନି କେତନି, ଆଉ ମୁଇଁ ପେଣ୍ଟିଂ ହେଇଛେ ଦିନର 10 ବଜେ କେ ଆମେ ଦିଗ୍ବିଜୟ ଯିବାର ଲାଗି। ଆର୍ ସେଦିନର ଗୋଟେ ମୁଖ୍ୟ କଥା ହଉଛି, ଦିନର 10 ବଜେରୁ ରାତିର 10 ବଜେ ତକ ମୋର ମୁଡୁ ମୁଇଁ ମକୁଟ ନାଇଁ ଖୋଲି, ସେ ମକୁଟ ଲାଗିକରି ଥିଲା। ଏବଂ ଯେତେବେଳେ ଜହ ଟାଇମ ହେଇଗଲା, ମୁଇଁ ଟିକେ ଶୋଇ ପଡିଲି। ମେଚା ଫେଚା ଲଗା ହେଇଛେ, ଖାଇ ତ ନା ପାରିଲି, ମିଠା କେଜେ 1.5 କେଜି କିନ୍ତୁ ଖାଇଲି। ଆର୍ ଗୋଟେ ପଟା ଖଟେ ଥିଲା, ଶୋଇଥିଲି ଯେ ସେନୁ ଲୋକମାନେ କଂସ ତ ନାଇଁ ବାହାରବାର, ନାଇଁ ବାହାରବାର, ଯୋଉ ସୋଜ ଘାଟ ଦେଖମା ବୋଲନ୍। ଆର୍ ମୋର୍ ନିକେ ଦେଖି ଆସନ୍ ଯେ ମୋର୍ ପଛାଡ଼େ ଗୋଟେ ପରାତ ଥାଲିଟେ ଥୁଇ ନେଇଥିଲି। ମୁଇଁ ଯେତେବେଳେ ରାତିର 7, 7:30 ବଜେକେ ମୁଇଁ ଉଠିଲି, ମତେ କିଏ ଉଠାବାର ଲାଗି ସାହସ ନାଇଁ କଲେ। ଦେଖିଲି ଯେ ମୋର ଗୋଡ ଆଡେ ଏତ୍କି ଲୋଟ ଆର୍ ପଇସା ଥୁଆ ହେଇଛି। ଆରେ ବୋଇଲି, ଏଇଟା କାଣା ବୋଇଲି। ନାଇଁ ଆଜ୍ଞା, ଛତିଶଗଡ଼ର ଲୋକମାନେ ଦେଖି ଥିଲେ ଯେ କଂସ କେ ନା ଦେଖିଲୁ, କାଁ ହେଲା, ସେ ମନୁଷ କେ ଘା ହେଲା ଦେଖମୁ ବଲନ୍। ଆର୍ ଆସନ୍ ଆର୍ ଆପଣଙ୍କର ପାଦ ଧରିକିରି ଜୁହାରଟେ କରନ୍, କିଏ ଟଙ୍କେ, କିଏ 2 ଟଙ୍କା, କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 50, 100 ଏଇଟା ଚଢେଇ କରି ଯାଇଛନ୍ ଆଜ୍ଞା ବୋଇଲି। ଏତ୍କି ଟଙ୍କା, ବିଶ୍ୱାସ ନାଇଁ କଲେ ବି ସତ ହେ, ଏତ୍କି ଟଙ୍କା। ଏନ୍ତା ଘଟଣା ବହୁତ ହେଇଛେ। ହରିଗାଁ ଧନୁଯାତ୍ରାରେ ହାତୀ ପଲେଇଗଲା, ଯେନ୍ଟା କି ମୁଇଁ ଗୋଟେ ଚାରି ଚକିଆରେ ବଢିଆ ଗାଡିଟାକେ 200 ମୋଟର ସାଇକେଲ ମତେ ଏସ୍କର୍ଟ କରି କରି ନେଲେ। ସେଦିନ ଗୋଟେ ଅନୁଭୂତି, ବଡ ଅନୁଭୂତି ହେ।
ହଁ ହଁ
200, 250 ମୋଟର ସାଇକେଲ, ଗୋଟେ ଗୋଟେ ଗାଡିରେ ଦୁଇ ଦୁଇ ଲୋକ ବଇଥା। ଏତେ ଆନନ୍ଦିତ ଲାଗଲା ସେଦିନ ଯେ କହିନା। ଏନ୍ତା ଅନେକ ଘଟଣା ଘଟିଛେ ଧନୁଯାତ୍ରାରେ।
ଏଛେନ୍ ଟିକେ ଦେଖମା ପ୍ରୀତିଶ ରଞ୍ଜନ ଦାସ। ପ୍ରୀତିଶ ରଞ୍ଜନ ଦାସ ଆମର ବରଗଡ଼ର, ସେ ଦୁବାଇରେ ରହେସନ୍, ସେ ଦୁବାଇରୁ ଦେଖୁଛନ୍, ସେ ଦୁବାଇନୁ ଦେଖୁଛନ୍। ତାପରେ
ଧନ୍ୟବାଦ ପ୍ରୀତିଶ ବାବୁ।
ବୀରେନ୍ଦ୍ର ପଟେଲ କହୁଛନ୍, ମୁଇଁ ମୋହନ ପଟେଲର ଭାଇ କହୁଛେ ଆଜ୍ଞା ବୋଲି କହୁଛନ୍।
ଓହୋ, ଜୁହାର ଜୁହାର ଆଜ୍ଞା, ଜୁହାର ପ୍ରଭୁ।
ତ ଏନ୍ତା ବହୁତ ଲୋକ ଦେଖୁଛନ୍। ତାପରେ ଆପଣଙ୍କର ବରଗଡ଼, ମାନେ ବରଗଡ଼ର ବହୁତ ବହୁତ ଜଣ ଅଛନ୍ ଯେମାନେ ଦେଖୁଛନ୍। ଅବିନାଶ ଚନ୍ଦ୍ର ବିଶି ଗୋଟେ ପ୍ରଶ୍ନଟେ ପଚାରିଛନ୍। ଅବିନାଶର ପ୍ରଶ୍ନ ଆମେ ଲାଷ୍ଟ କେ ସରିଲା ବେଲକେ ଆମେ ସେ ପ୍ରଶ୍ନଟା ପଢମା ଆଉ ତାର ଉତ୍ତରଟା ଜାଣବା ଲାଗି ଚେଷ୍ଟା କର୍ମା।
ଜାନମା, ଯେତ୍କି ଜାନିଥିମା କହେମା ଆମେ ତ।
ହଁ, ଯାହା ତ ଆପଣ ଯେତ୍କି ରୋଲ କରିଛନ୍, ତ ଆପଣଙ୍କ ସବୁଥିରୁ ଡିଫିକଲ୍ଟ ରୋଲ ତ କିଛି କେନ୍ସିଟା ଗୋଟେ ଲାଗିଥିବା, ବରଗଡ଼ ଧନୁଯାତ୍ରା କି ଅଲଗା କେନ୍ସି ଧନୁଯାତ୍ରା କି ଅଲଗା କେନ୍ସି ରୋଲ, ତ ହେନ୍ତା କିଛି ରୋଲ ଅଛେ ଯେନ୍ଟା କି ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିଛେ, ଚ୍ୟାଲେଞ୍ଜିଂ ଲାଗିଛେ?
ସର୍ବଜ୍ଞ ନୁହେଁ। ନାଇଁ, ଦେଖୁନ୍, ମୁଇଁ କଂସ, ରାବଣ, ଜଳନ୍ଧର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପୁ, ମହିଷାସୁର ସବୁ ରୋଲ କରିଛେ। କିନ୍ତୁ ବରଗଡ଼ ଧନୁଯାତ୍ରାରେ ରୋଲ କରବାରଟା ଟିକେ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଇନୁ ଆମେ ଦୁସରା ଜାଗାରେ ଯେନ୍ କଂସ କରୁଛୁ, ରାବଣ କରୁଛୁ, ସେନୁ ଆମର ମନେ ହିଁ ଆମେ ଜାଣ କରବାର କଥା କରୁଛୁ। କିନ୍ତୁ ବରଗଡ଼ ଧନୁଯାତ୍ରାରେ ଗୁରୁମାନେ ଅଛନ୍, ଗୁରୁମାନଙ୍କର ଆଦେଶ ମୁତାବକ ଆମକୁ କରବାର୍କେ ପଡବା। ତେଣୁ ସେଥିର୍ ଲାଗି ତ ଆମେ 15-20 ଦିନ ଆଖଡ଼ା କରୁଛୁ। ତେଣୁ ସେଟା ଟିକେ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାନେ ଅନ୍ୟାନ୍ୟ ଯାତ୍ରା କରବାର ବରଗଡ଼ ଯାତ୍ରା ଭିତରେ ବହୁତ ଟିକେ ଫରକ ଅଛି। ବହୁତ ଟିକେ ଫରକ ଅଛି। ଟିକେ ଭୁଲ ଚୁକ ହେଇଗଲେ ବହୁତ କିଛି ହେଇଯିବା। ଏଟା ଲାଇଭ ଚଲୁଥିସି, କେନ୍ସି କଥା ମୋର ସ୍ଲିପ ହେଇଗଲେ ଭାସିଯିବ। ବହୁତ ଡିଫିକଲ୍ଟ, ବହୁତ ଜଗି ରଖିକରି ବରଗଡ଼ ଧନୁଯାତ୍ରା କରାହେସି।
ସବୁଥିରୁ ଡାଇଲଗ ଆପଣଙ୍କର ମନକେ ଛୁଇଁଲା ବାଗି ଡାଇଲଗ, ବରଗଡ଼ ଧନୁଯାତ୍ରା ହଉ କି କେନ୍ସି ବି ଯାତ୍ରାର, କାଣା ଟିକେ କହିବେ ବେଲେ ଭଲ ଲାଗବା ଲୋକମାନଙ୍କୁ।
ସବୁ ଡାୟଲଗ ମନ ଛୁଇଁବା। ସବୁ ଡାୟଲଗ ମନ ଛୁଇଁବା। କୃଷ୍ଣ ବଳରାମ ବଧ କରିଅଛୁ ମୋର ପୁତନା ରାକ୍ଷସୀ, ବଧ କରିଅଛୁ ମୋର ଷଡ଼ମଲ୍ଲ ବୀର, କାଳୀନାଗ ଶରଣାଗତ ତୋରି ପାଦରେ। ହେଲେ କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ପୁରାତନ ମନ୍ତ୍ରୀ ଅକ୍ରୁର ଯିବ ଚିଟାଉକୁ ନେଇ ମଥୁରାରୁ ଗୋପ। ଚିଟାଉକୁ ଦେବ ଯାଇ ନନ୍ଦରାଜାକୁ। ଚିଟାଉ ପାଇଲା ମାତ୍ରକେ ସେଇ ନନ୍ଦରାଜା ରାମକୃଷ୍ଣ ବେନି ଭାଇଙ୍କୁ ଅକ୍ରୁର ସାଥିରେ ପଠାଇବ ଗୋପରୁ ମଥୁରା। ଦେଖିବେ, ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଆ କୃଷ୍ଣ, ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ। ଶୁଣ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଅମା ଅନ୍ଧକାରେ ଶଶି ଦେଲେ ଦେଖା। ତଥାପି ତଥାପି ତ୍ରିଭୁବନ ବିଜୟୀ କଂସର ଏକା ଜିତ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଆପଣଙ୍କର ଗାଁ ଥି ଏନ୍ତା ଯେତେବେଳେ ହସି ଦଉଥିବେ, ଛୁଆ ମାନେ ଡରେ ଡରେ ପଲାସନ୍ କି ନାଇଁ ପଲା? ମତେ ତ ଡର ଲାଗୁଛେ ହସିଟା।
ପଲ୍ଲା ଗାଁ ହଉଛେ ଭଞ୍ଜା 9ଟା ୱାର୍ଡ ଗାଁ। 9ଟା ୱାର୍ଡରେ ମୁଇଁ ସଭାପତି ଅଛି। ଆର୍ ସକାଳ ପାଇଲା କି ପ୍ରାୟ 10ଟା 15ଟା ଛୁଆ ମୋର ଘରେ ସବୁବେଳେ ଥିସନ୍, ମାନେ କେହି ନା ଡରନ୍ ତାହାକୁ, ସେନ୍ତା କରି ମୁଇଁ ରଖିଛେ। ଛୁଆମାନେ ଦୌଡ଼ି ଆଉଥିବେ, ମୁଇଁ ଗାଡିରେ ବାହାରିଲା ବେଲକେ ମୋର ସାଙ୍ଗେ ଯିବୁ ବଲସନ୍। ଛୁଆମାନଙ୍କୁ ବହୁତ ସ୍ନେହ, ସମକୁ ସ୍ନେହ ମାୟା ମମତା ଦେଇକରି ମୁଇଁ ସମକୁ ରଖିଛେ। ଇଆଡ଼େ କଂସ ଅଭିନୟ କରିଛେ, ହେଲେ ମୁଇଁ ଜଣେ ସାଧାରଣ ମଣିଷଟିଏ, ଗାଁରେ ରହିମି, ଗାଁ ଚଲଣିରେ ରହିମି, କେନକେ ଯିମି ଗାଁ ଛାଡି କରି? କାହାକେ ଡରା ଧୋକା ନାଇଁ। ବହୁତ ବଢିଆରେ ମୋର ଗାଁ କେ ମୁଇଁ ମୋର ଛୁଆ ପୁତା କୁଟୁମ୍ବ ବାଟୁମ୍ବ ରଖିଛେ।
ନାଇଁ, ହଁ, ସେଟା ତ ମୁଇଁ ଜାନିଛେ, ମନୋଜ ମତେ ସବୁ କହିଛନ୍। କିନ୍ତୁ ମାନେ ଇଟା ତ ମୋର ସବୁବେଳେ ଗୋଟେ ପ୍ରଶ୍ନଟେ ମୋର ମନ ଭିତରେ ଗୋଟେ ଆଇସି କି ଧନୁଯାତ୍ରାର ଇତିହାସଟା ମୁଇଁ ନାଇଁ ଜାଣିନି ଆଉ ବହୁତ ଜଣ ନାଇଁ ଜାଣିଥିବେ। ଟିକେ ସଂକ୍ଷେପରେ ଟିକେ କହିବେ କାଁ, କାଣା ଧନୁଯାତ୍ରାର ନାଁ ଧନୁଯାତ୍ରା କାଁ କରି ହେଲା, ଟିକେ ଯଦି ସଂକ୍ଷେପରେ କହିବେ।
ଦ୍ୱାପର ଯୁଗେ କଂସ କରିଥିଲା ଧନୁଯାତ୍ରା। ଉଦ୍ଦେଶ୍ୟ ଥିଲା କେବଳ କୃଷ୍ଣ ବଳରାମକେ ମାରବାର ଲାଗି। କାଁ କରି ବେଲେ ଗୋପୁରକେ କଂସ କେବେ ଯାଇ ନା ପାରେ। ଗୋମତ ଋଷିର ଅଭିଶାପ ଥିଲା, ଯଦି ଯମୁନାର ପ୍ୟାନ୍ ମାରବା, ଆରେ ଫାଲକେ ତ ଯିବାର ଦୂରର କଥା, ହେଲେ ତାର ମୂର୍ଦ୍ଧନା ଫାଟିକରି ମରବା। ତେଣୁ ଇଏ ତ ନା ଯାଇ, ତେଣୁ ଯେତ୍କି ଲୋକକୁ ପଠେଇଛେ ସଭେ ମରିଛନ୍।
ଲାଷ୍ଟକେ କିଛି ଉପାୟ ନାଇଁ ପାଇକରି ଧନୁଯାତ୍ରାଟେ ସେ କରିଛି। ଏଟାକେ କପଟ ଯାତ୍ରା ବି ବୋଲସନ୍, ଧନୁଯାତ୍ରା ବି ବୋଲସନ୍। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଏଇଟା ଆରମ୍ଭ କରିଥିଲା। আর ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ରବିବାର ଦିନେ କଂସର ବଧ ବି ହେଇଥିଲା। 4 ଦିନ ଖାଲି ଧନୁଯାତ୍ରା। ତେଣୁ ଆମର ବରଗଡ଼ ଧନୁଯାତ୍ରାର ପରମ୍ପରା 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେଇ ସମୟରେ କେତେ ଜଣ ମହାନ ବ୍ୟକ୍ତି ଏଇଟା କରିଥିଲେ। କେତେ ଜଣଙ୍କ ନାଁ ଆମେ ନାଇଁ ଜାନି, କାଁ ହେଲା ଯେ 1947 ମସିହାର କଥା। ତେଣୁ ସେ ମହାନ ବ୍ୟକ୍ତି ମାନେ ଆରମ୍ଭ କରିଥିଲେ। ଆଜକା ବିଶ୍ୱ ସ୍ତରକେ ବି ଧନ୍ୟ ସେ ବରଗଡ଼ବାସୀ, ଶାସନ ପ୍ରଶାସନ ପହଞ୍ଚେଇ ପାରିଛନ୍। ଏଥିର୍ ଲାଗି ଆମେ ମାନେ ସମସ୍ତେ ଆନନ୍ଦିତ, ଗର୍ବିତ ଏବଂ ତାଙ୍କର ପାଦତଲେ ଆମର କୋଟି କୋଟି ପ୍ରଣାମ ହେ। ବହୁତ ପିଢି ଗଲାନ, ବହୁତ ଧନୁଯାତ୍ରା ଏନ୍ତା ହେବା। ଏଟା କରୋନା ଲାଗି ତ 2021 ବନ୍ଦ ହେଇ, 2020 ବନ୍ଦ ହେଇଛେ, 20 ନାଇଁ, 21 ବନ୍ଦ ହେଇଛେ। 22ରେ ଫେର କାଣା ହେବା? ପ୍ରଭୁଙ୍କର ଲୀଳା କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛୁ, ଯାହା କର୍ମା, ଯାହା କରିଥିଲା, ସବୁ ତାର ହାତେ ଅଛେ, ଆମର ହାତେ କିଛି ନାହିଁ।
କିନ୍ତୁ ଆପଣ ତ ଗୋଟେ କଳାକାରଟେ ଆନ୍, ଏତ୍କି କଳାକାର ମାନଙ୍କୁ ଆପଣ ଜନ୍ମ କରିଛନ୍, ମାନେ ରାସ୍ତା ଦେଖେଇଛନ୍। ମୁଇଁ ଯେନ୍ଟା ଶୁନିଛେ, ଆପଣ ଦେଖୁନ୍, ଆପଣଙ୍କର 17-20 ଏକର ଜମି ଥିଲା, ଆଉ ସେ 17-20 ଏକର ଜମିକେ ବିକି କରି କଳାକେ ବଞ୍ଚାବାଟା ଗୋଟେ ସାନ କଥା ନୁହେଁ, କେଡ଼େ ନି କେଡ଼େ କଥା। ଆପଣଙ୍କର ଜୀବନ ଦେଇକିରି ସବୁ କଲା ବାଗିଟା ଇ ଟାଇମ।
ଦେଖନ୍ତୁ, ଯେତେବେଳେ ମୋର ଅପେରା ଚାଲିଥିଲା, ଅପେରା ଚାଲିଲା ଭିତରେ ବି ଧନୁଯାତ୍ରା ମୋର ଚାଲିଛେ। ମୋର ବୁଆ ପଦେ କଥା କହେ ଯେ ବାବୁରେ, ତୁଇ ମୋର ଗୋଟେ ପିଲା, ଆଉ ସମ୍ପତ୍ତି ବିକ୍ରି ହେଇଯାଉ, ମତଲବ ଘର ବିକ୍ରି ହେଇଯାଉ, କିନ୍ତୁ କଳାକେ କେବେ ନା ଛାଡ଼ବୁ, କଳାକେ କେବେ ନା ଛାଡ଼ବୁ ଏବଂ ଦିନେ ନା ଦିନେ ତୁଇ କଳାରେ ସଫଳ ହେବୁ। ଏଇଟା ଆମର ମା ବୁଆର ଆଶୀର୍ବାଦ ତୋର ମୋର ଉପରେ। ଆର୍ ତାଙ୍କର ଆଶୀର୍ବାଦରେ ଆଜ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ କଂସ 1998, 99, 2000ରେ ମୁଁ ବରଗଡ଼ କରୁଥିଲି। 98, 99, 99, 2000, 2 ବର୍ଷ। ତାପରେ ଦୀର୍ଘ 17 ବର୍ଷ ପରେ 2017ରେ ଫେର ସେ ପ୍ରଭୁଙ୍କର କରୁଣାରୁ ମୁଇଁ କରୁଛେ। କେତେ ଦିନ ଚାଲବା କି ଆଉ ମୋର ଭାଗ୍ୟ ନାଇନ କି କାଣା କିଛି ଆରୁ ଇଏ ନାଇନ, ପ୍ରଭୁଙ୍କର ଇଚ୍ଛା ଯେ ଯଦି ମୋର କର୍ମେ ଲେଖା ହେଇଥିବା, ହେଟାକେ ତ କିଏ ବଦଲେଇ ନାଇଁ ପାର। ମୋର କର୍ମେ ନାଇଁ, ହେଟାକେ କିଏ ଆନିକିରି ନାଇଁ ଦିଅ। ତେଣୁ ତମକୁ ସ୍ୱାଗତ। ଏକଲା ମୁଇଁ ବରଗଡ଼େ କରୁଥିବି ବୋଲି କଥା ନୁହେଁ। ଧନୁଯାତ୍ରାରେ 99ଟା ପେଣ୍ଡାଲ, 99ଟା ଷ୍ଟେଜ ହେଲା ମୋର କଂସ ଅଭିନୟ। 72ଟା ପେଣ୍ଡାଲ ହେଲା ରାବଣ ଅଭିନୟ, 43ଟା ପେଣ୍ଡାଲ ହେଲା ଜଳନ୍ଧର ଅଭିନୟ, ତାରକାସୁର, ମୁରାସୁର, ହିରଣ୍ୟକଶିପୁ, ଏଟାକେ ମୁଇଁ ଆଉ ଚିଠାକେ ନାଇଁ ଆନି। ତେଣୁ ଏତ୍କି ଭିତରେ ଆଜି ଭୁବନେଶ୍ୱର ପ୍ରଧାନ 17, 18, 19ଟା ଛାତ୍ର ମୋର ମୁଇଁ ଭଟେ ଛାଡ଼ିଛେ। ସବେ ଦମଦାରରେ କଂସ ଅଭିନୟ କରୁଛନ୍, ରାବଣ ଅଭିନୟ କରୁଛନ୍, ଜଳନ୍ଧର ଅଭିନୟ କରୁଛନ୍। ଗୁରୁର ନାଁ ଆଜ ତକ କିଏ ନୁହେଁ ବୁଡ଼ାନ୍ତା। ଆର୍ ମୋର ଆଶୀର୍ବାଦ ତାଙ୍କର ମୁଡ ଉପରେ ଅଛେ, କେବେ ତାଙ୍କର ନାଁ ନାଇଁ ବୁଡ଼େ। ଏବଂ ମୁଇଁ କହୁଛେ, ମୁଇଁ ଆଜ କଂସ କରୁଛେ, ମୋ 96 ମସିହାରେ ମୁଁ ଗୋପାଳ ସାହୁର ପଛେ ମନ୍ତ୍ରୀ କରୁଥିଲି, ତ ସେ ମୋର ଗୁରୁ। ଆଚ୍ଛା, ତାରପରେ ବର୍ତ୍ତମାନ ମୁଇଁ ସବୁଦିନ ଏନୁ କର୍ମି ବୋଲି ମାନେ କିଛି ନାଇଁନ। ମୋର ଛାତ୍ର ମାନେ ଯଦି କରବେ, ମୁଇଁ ବହୁତ ଖୁସି ହେମି। ସେ ତ କହିପାରବେ ସମସ୍ତଙ୍କ ମିଡିଆ ଆଗେ, ଅମକା ବାବୁ, ତମେ କଂସ କରୁଛ, ତମର ଗୁରୁ କିଏ ବୋଇଲେ କହି ତ ପାରବେ ଭୁବନେଶ୍ୱର ପ୍ରଧାନ ବୋଲି। ଆଉ କାଣା ବଡ ପଦବୀ ଅଛି? ମୋର ଛାତି ଏତ୍କି ବେଲକେ ନା ଫୁଲିଯାଏ। ତେଣୁ ମୋର ଛାତ୍ର ମାନେ ବି ଆସୁନ୍, ବରଗଡ଼ରେ କଂସ କରୁନ୍, ସେଥିରେ ମୁଇଁ ଖୁସି ଆଉ ଗର୍ବିତ।
ଆପଣଙ୍କର ବିଷୟରେ ଜଣେ କିଛି କହିଛନ୍, ଦେଖୁଁ କାଣା କାଣା କହିଛନ୍, ଆପଣ ଜାଣିଛନ୍ ତାଙ୍କୁ।
ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ସରଲା, ସେ ଗୋଟେ ବିରାଟ କଳାକାର, ବଡ଼, ବହୁତ ବଡ଼ କଳାକାରଟେ। ଏବଂ ଧନୁଯାତ୍ରା, କେନ୍ ଧନୁଯାତ୍ରାରେ କଂସ, କେନ୍ଠାନେ ରାବଣ, କେନ୍ ହିରଣ୍ୟକଶିପୁ, ଏନ୍ତା ତାଙ୍କର ସେ କଳା ପ୍ରଦର୍ଶନ କରିକିରି ସେ ତାଙ୍କର ସବୁଆଡ଼େ ତାଙ୍କର ସୁନାମ ଅଛି। ସେ ପୌରାଣିକ ବିଷୟବସ୍ତୁ ଉପରେ ତାଙ୍କର ବହୁତ କିଛି ନଲେଜ ଅଛି। ଧନୁଯାତ୍ରାରେ ତାଙ୍କର ମୁଇଁ ଦେଖିଛେଁ, 98 99 ସାଲରେ ଯେ ଥରେ ହାଇକୋର୍ଟର ବିଚାରପତି ଆସୁଛନ୍ ଏବଂ ଯେତେବେଳେ ସେ ଷ୍ଟେଜକେ ଅତିଥି ହେଇକି ରହିଛନ୍, ହଠାତ୍ ପ୍ରେଜେନ୍ସ ଅଫ୍ ସିଚୁଏସନ୍, ଉପସ୍ଥିତ ବୁଦ୍ଧି ଏତେ ଏତେ ଅଛି, ତାକୁ ସମ୍ମାନିତ କରବାର ଲାଗି ସାଙ୍ଗେ ସାଙ୍ଗେ ତାଙ୍କର ଚେଞ୍ଜ କରିକିରି, ତାଙ୍କର ସଂଳାପ ଚେଞ୍ଜ କରି, ତାକୁ ଉପସ୍ଥିତ ବୁଦ୍ଧି, ପ୍ରେଜେନ୍ସ ଅଫ୍ ସିଚୁଏସନରେ ତାକୁ ସମ୍ମାନ କରି ତାକୁ ଆଣି ଯାଇଥିଲେ। ସାଙ୍ଗେ ସାଙ୍ଗେ ଯଦି ଅଧା ଘଣ୍ଟା ପରେ ଫେର୍ ଯଦି ମୁଖ୍ୟ ସଚିବ ଆସୁଛନ୍ କି କେନ୍ ଡାଇରେକ୍ଟରଟେ ଆସୁଛନ୍ ଅତିଥି ହେଇକିରି ଭୁବନେଶ୍ୱରରୁ, ସାଙ୍ଗେ ସାଙ୍ଗେ ସେ ତାକୁ ସେ ଚେଞ୍ଜ ହେଇଯାଉଛି। ତ ରଙ୍ଗସଭା ହଉଛି, ରଙ୍ଗସଭାରେ 10ଟା ରାଜା ବସିଥିବେ, ଦଶୀ ରାଜାକୁ ଅଲଗା ଅଲଗା କ୍ୱେଶ୍ଚନ କରିକି ତାଙ୍କର ରଙ୍ଗସଭାକେ ସେ ସାର୍ଥକ କରସନ୍। ତେଣୁକରି ତାଙ୍କର ମୁଇଁ ଦେଖିଛି ଯେ ବହୁତ କଳାକାର, ତାର ଆଙ୍ଗିକ ଅଭିନୟ, ତାଙ୍କର ଷ୍ଟେଜ କଭରିଂ, ତାଙ୍କର ମୁଭମେଣ୍ଟ, ସବୁ କିଛି ହିଁ ତାଙ୍କର ଗୁଡ୍ ପରଫର୍ମାନ୍ସ। ତାଙ୍କର ଦେଖୁଥିଲେ ଲୋକ ଦେଖିଲା ଭଳି ଲାଗୁଛି। ଏଇ ଚିଚୋଲି, ଅମାମନା ବ୍ଲକ ଚିଚୋଲିରେ ଦୀର୍ଘ 12 ବର୍ଷ ତକ ତାକୁ ସେ କଂସ ଭୂମିକାରେ ନିଖୁଣ ଭାବରେ ଅଭିନୟ କରୁଥିଲେ, ଯେନ୍ଟାକି ଅନ୍ୟ ଲୋକ ହିଁ ପସନ୍ଦ କରନ୍ନି ସେମାନେ। 94 ସାଲରୁ ଚିଚିଣ୍ଡା ଧନୁଯାତ୍ରାରେ 16 ବର୍ଷ ତକ ତାଙ୍କର ଅଭିନୟ କରିଛନ୍। ଆମର କେଶେଇପାଲିରେ ହିରଣ୍ୟକଶିପୁରେ ତାଙ୍କର ଆଜ ତକ ରେକର୍ଡ ସୃଷ୍ଟି ହେଇଛି। ତାଙ୍କର ଅଟ୍ଟହାସ୍ୟ ଦେଖିଲା ବେଳକେ ଦେଖୁଥା ଭଳି ସେ ଦେଖୁଲା ଭଳି ଲାଗୁଛି। ସବୁ ପ୍ରକାର ଗୋଟେ କଳାକାର, ଗୋଟେ ପ୍ରତିଭା କଳାକାର, ଏକାଧାରେ ସେ ପ୍ୟାଥେଟିକ୍ ରୋଲ୍ କରିପାରସନ୍, କମେଡି ରୋଲ୍ କରିପାରସନ୍, ଭିଲିଆନ ରୋଲ୍ କରିପାରସନ୍ ଏବଂ ସ୍ଥାନେ ସ୍ଥାନେ ଇଏ ଅଞ୍ଚଳର ସବୁଆଡ଼େ ସେ କେନ କଂସ, କେନ ରାବଣ, କେନ ଅସୁର, କେନ କାଣା, ଏନ୍ତା ଏନ୍ତା ରୋଲ୍ ମାନେ ସେ ସବୁବେଳେ ତାଙ୍କର କରିଛନ୍। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସିଚୁଏସନରେ ସେ ତାଙ୍କ କିରାନା ଦୋକାନଟେ କରିଛନ୍, ତିନିଟା ପିଲା ଅଛନ୍, ଏନ୍ତା କି ଚଲୁଛନ୍। ଆଉ ଯେତେବେଳେ ଅପେରା ପାର୍ଟି ଗଠନ କରିଥିଲେ, ତାଙ୍କର 17 ଏକର ଜମିକି ସେ କେତେ ସୌଗି ସେନ ସେ ଜମିକି ଲଗେଇ ଦେଇଛନ୍। 17 ଏକର ଜମି ତାଙ୍କର ସେ ବିକ୍ରି କରିକି ସେ ତାଙ୍କର ଅପେରାକେ ସେ ଲଗେଇ ଏଇଟା କରିଛନ୍। ବର୍ତ୍ତମାନ ତାଙ୍କର ଜମି ବାଡ଼ି କିଛି ନାହିଁ, ଏନ୍ତା ଅବସ୍ଥାରେ ଅଛନ୍। ଏନ୍ତା କଳାକାରକୁ ମୁଇଁ ସଲାମ କରୁଛେଁ ଆଉ ତାଙ୍କର ଦୀର୍ଘ ଜୀବନ କାମନା କରୁଛେଁ। ଧନ୍ୟବାଦ।
ଇଟା ଥିଲେ ଆମର ଆଜ୍ଞା କେଶେପାଲିର। ତ ଆପଣଙ୍କର ତାଙ୍କର ସାଙ୍ଗେ ସମ୍ପର୍କଟା ଏତେ ଏତେ ନିବିଡ଼ କେନ୍ତା ହେଲା?
ନାଇଁ, ସେ ମାମୁଁ ଜଣେ ଆନ୍, ଆମର ଗୁରୁ ଆନ୍, ସେ ଜଣେ ନିର୍ଦ୍ଦେଶକ ଆନ୍। ବହୁତ ଦିନୁ ତାଙ୍କର ସାଙ୍ଗେ ଆମର ସମ୍ପର୍କ ଏ। ମୋର ବାବଦରେ ସେ ଭଲ କରି ଜାଣିଛନ୍। ମୁଇଁ ତାଙ୍କର ବଡ ଭଉଣୀ ଆମର ଗାଁରେ ବାହା ହେଇଛନ୍, ତେଣୁ ତାଙ୍କର ସାଙ୍ଗେ ଆମର ନିବିଡ଼ ସମ୍ପର୍କ ଏ। ଏବଂ ଆମେ ଯଦି କେନୁ କିଛି ନାଇଁ ଜାନି ପାରିଲୁ, ମାମୁକେ ପଚରାସୁ ବି, ମାମୁଁ ବଢିଆ ଉତ୍ତର କରସନ୍ ଆମକୁ। ଆଉ ସେ ଜଣେ ନିର୍ଦ୍ଦେଶକ ଆନ୍, ଗୁରୁ ଆନ୍ ଆଉ।
ଆକ୍ଚୁଆଲି ମୋର ମାମୁଁ ଘର ବି କେଶେପାଲି ଆଏ। କେଶେପାଲିଟା ମୋର ମାମୁଁ ଘର ବି ଆଏ।
ଆଚ୍ଛା।
ବୋଇଲେ ହଁ, ଆପଣ ଯାହାର ଘରେ ଅଛନ୍, ସେଟା ଆମର କାକା ଆନ୍। ଭଟଲି। ଏଇଟା ସେ ଆମର କାକା ଆନ୍, ହଁ।
କାକା।
ଆଉ ତ ଗୋଟେ କଥା ଏନୁ ପଚରାବା ଲାଗି ଚାହିଁମି, ଆପଣଙ୍କର ଘରେ କେଭେ କିଛି କେନ୍ସି ପ୍ରକାରର ମାନେ କେହି ନାଇଁ କହି କି ତମେ ଆପଣ ଇ କଂସ ରୋଲ କାଁ କରି କରୁଛନ୍, ଅଲଗା ରୋଲ କାଁ କରି ନାଇଁ କରବାର?
ଆଜ ତକ ମୋର ପରିବାରରେ କିଏ ନୁହେଁ କହନ୍ ଯେ କଂସ ଅଭିନୟ କାଁ କରି କରୁଛ ବୋଲି। ଏବଂ ଇ କଳା ଲାଇନ କେ ମୁଇଁ ଯେତେବେଳେ ଯାଇଛେ, ଇତି ମା ବାପାଙ୍କର ଆଶୀର୍ବାଦ ଅଛେ, କିନ୍ତୁ ମୋ ସ୍ତ୍ରୀଙ୍କର ବହୁତ ଇଥି କିଛି ଅଛେ ଯେ ସେ ମତେ କେଭେ ଗୋଡ଼ ନାଇଁ ଘିଚି କି କଳା ଲାଇନରେ ଯିବାର ଲାଗି କେବେ ମନା ନାଇଁ କରି। ତାଙ୍କର ସହଯୋଗ ବହୁତ ଥିଲା। ତିନ ପୁଅ ମୋର। ତିନି ପୁଅ ମୁଇଁ ବିହା ବି କରି ସାରିଲିନ, ନାତି ବି ଦେଖିଲିନ। ବଡ଼ ପୁଅ ସେ ଜଣେ ବିରାଟ କଳାକାର, ସେ ହଉଛନ୍ opera director, best comedy artist ଏବଂ ଜଣେ କୀର୍ତ୍ତନ ଗାୟକ।
ଆଚ୍ଛା।
2 ନମ୍ବର ପୁଅ ହଉଛନ୍ ବେଷ୍ଟ ଡ୍ୟାନ୍ସ ଡାଇରେକ୍ଟର। ଆଉ 3 ନମ୍ବର ପୁଅ ଚିନ୍ତା କରୁଛେ ବୋଧେ ଭବିଷ୍ୟତ କଂସ ଆଏ ସେଟା। କାହିଁକି ମୋର ଏଇ ଛୋଟ ଛୋଟ ଯାତ୍ରା ମାନଙ୍କୁ ମୁଇଁ ତାହାକେ ଏଣ୍ଟ୍ରି କରଉଛେ, ରୋଲ ମାନେ ଦଉଛେ। ଆଉ ପ୍ରଥମ ଦିନ ଯେନ୍ କଂସ ରୋଲ ଲାଗୁଛେ, ଛୁଆ କଂସ ଯେନ୍ଟା ବୋଲୁଛୁ, ସେ ରୋଲ ସେଟାକେ ଦିଆ ହେସି ଆର୍ ସେ କରସି। ମୋର ବାଗିର ଡାୟଲଗ, ମୋର ବାଗିର ହସ ସେ ବର୍ତ୍ତମାନ କରି ଆସଲାନ। ଯାହା ବି ହଉ, ଯଦି ସମସ୍ତଙ୍କର ଆଶୀର୍ବାଦ ଥିବା, ମାଙ୍କର ଆଶୀର୍ବାଦ ଥିବା, କୃଷ୍ଣଙ୍କର ଆଶୀର୍ବାଦ ଥିବା, ତାହେଲେ ସେ ନିଶ୍ଚୟ ଭବିଷ୍ୟତରେ ଦିନେ କଂସ କରବା। ତେଣୁ ଘରେ ମନା କିଏ ନା କର, ବରଂ ଖୁସି ହେସ।
ବହୁତ ବଢିଆ। ଘରର ସମସ୍ତଙ୍କର ସହଯୋଗ ମିଲବାରଟା ବି ବହୁତ ବଡ କଥା ହେ। ଇନୁ ହଳଦୀପାଲିନୁ ବୃନ୍ଦାବନ ସାହୁ ଦାଦା ପଚରୁଛନ୍, ଜଣେ ବଢିଆ ଅଭିନେତା ହିସାବେ ଭୁବନେଶ୍ୱର ଆଜ୍ଞା ପାଞ୍ଚରୁଖିଆ ମୁନୁଷ୍ଟିଆନ ବହୁତ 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 ବଢିଆ ବୋଲି କହୁଛନ୍।
ନମସ୍କାର ଆଜ୍ଞା, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋର ମୁଡ ଉପରେ ସବୁବେଳେ ରଖିଥାଉନ୍ ଯେ ମୁଇଁ ବଞ୍ଚିଥିବାର ତକ ଆପଣମାନଙ୍କୁ ଖୁସି କରିପାରୁଥିମି, କଳା ମାଧ୍ୟମରେ ଅତିଥି ହିସାବେ ଚର୍ଚ୍ଚା ବି କରିପାରୁଥିମି। ସ୍ନେହ ମାୟା ମମତା ବି ଆପଣଙ୍କର ଉପରେ ମୋର ଅଛେ। ଯେତ୍କି ଭଲ ପାଉଛନ୍, ମୁଇଁ ବହୁତ ଖୁସି ହେ।
ଲୁଲୁ ପ୍ରଧାନ ଆଜ୍ଞା ଏଟା ପଚାରିଛନ୍ ଗୋଟେ ପ୍ରଶ୍ନଟେ, କଂସ ବାହାରିସନ୍ କାଏନ ଯେନ୍ ଭଲ ମନୁଷଟେ ଆନ୍ ଯେ ମାନବାର କେ ପଡବା, କିନ୍ତୁ କଳାକାର ଜୀବନ କେଡେ କଷ୍ଟ ଆଏ ଯେ ଟିକେ ପଚରୁନ୍ ତ ବୋଲି କହିଛନ୍।
କଳାକାର ଜୀବନ ସବୁବେଳେ କଷ୍ଟ ଆଏ। କାଁ କରି ଦେଖୁନ୍, ମୁଇଁ ଆଜି ଲାଇଭରେ ବସିଛେ, ମୁଇଁ ଆପଣଙ୍କୁ ହସେଇ ପାରମି, କନ୍ଦେଇ ପାରମି, ଖୁସି ଦେଇ ପାରମି, କିନ୍ତୁ କଳାକାରର ଖୁସି କେବେ ନାଇଁନ। ଆରି କରୋନା ଯେନ୍ ଆଇଛି, ପୁରା ମାରି ନେଲାନ। ମାରି ନେଲାନ ବେଲେ ଯେତ୍କି ଦେଖୁଛ ସବେ ଶୁନିକିରି ଥ। ଆଜ ମୁଇଁ ଭୁବନ ପ୍ରଧାନ କହୁଛେ, ଛୋଟିଆ ମୋଟିଆ କଳାକାର ବଲ, ବଡ କଳାକାର ବଲ, ଯାହା ବଲ, ଆଜ ମୋର ଆର୍ଥିକ ପରିସ୍ଥିତି ଠିକ ନାଇଁନ, ଖାଇବାର ଲାଗି ଘରେ କିଛି ନାଇଁନ। ଏଇଟା ହଉଛେ କଳାକାରର ଜୀବନୀ ହେ, ଏଇଟା କଳାକାରର ଜୀବନୀ ହେ। ଆଜ ମୋର ଭଞ୍ଜାର ଘରକେ ମୁଇଁ ଆସିଛେ ଇନକେ ଲାଇଭ କରବାର ଲାଗି। ଜୀବନୀ କେତେ ଖରାପ ହେ, ଆଠନା ପଇସା ନାହିଁ, 200 ଟଙ୍କା ଜଣକର ନୁ ଆନିକରି ଗାଡ଼ିରେ ତେଲ ପକେଇକରି ମୁଇଁ ଜାଗାକେ ଆଇଛେ ତମକୁ ମାନଙ୍କୁ ଖୁସି ବାଣ୍ଟିବାର ଲାଗି। ସୁଜମି ସେ 200, ଏଟା ବଡ କଥା ନୁହେଁ। ସୁଜମି କେନୁ ଆନିକରି ତ ଦେମି, କିନ୍ତୁ ତମକୁ ଖୁସି ବାଣ୍ଟିବାର ଲାଗି ଆଜି ମୁଇଁ ଏଇ ଜାଗାରେ ବସିଛେ।
କଳାକାର ଜୀବନଟା ଆକ୍ଚୁଆଲି ବହୁତ ହି ଦୁଃଖର ହେ। କାଁ କରି କି ବହୁତ ବହୁତ ଦୁଃଖର ହେ। କାଁ କରି କି ଆମେ ଦେଖୁଛୁ କି କରୋନା ଟାଇମରେ କେହି ବି କେନ୍ସି ପ୍ରକାରର କଳାକାର ନାଇନ, ମାନେ ଯେନ୍ ମାନେ କି ପ୍ରୋଗ୍ରାମ ପାଉଛନ୍ କି ସହାୟତା ପାଉଛନ୍। କିନ୍ତୁ ଆପଣ ବରଗଡ଼ରେ ଗୋଟେ କଳାକାର ମହାସଂଘ ଗୋଟେ କି କିଛି ଗୋଟେ ଅଛେ, ଆଉ ସେ ମହାସଂଘରେ ଆପଣ ବୋଧେ ପ୍ରେସିଡେଣ୍ଟ କି କାଣା ଅଛନ୍ ତ? ହଁ, ଆଉ ମୁଇଁ ଶୁନିଛେ କି ତାର ଆଡେ ବହୁତ ଚେଷ୍ଟା କରାଯାଉଛେ, ତ ସେଟା ଆଗକେ କେନ୍ତେ ନେଇ ହେବା, ଆମେ ମାନେ ଜେନେରାଲ ପବ୍ଲିକ ମାନେ କେନ୍ତେ ସାହାଯ୍ୟ କରିପାରବେ?
ଦେଖୁନ୍, ମୁଇଁ ରାଜ୍ୟ କଳାକାର ମହାସଂଘର ଉପସଭାପତି, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଉପସଭାପତି, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘର ଉପସଭାପତି। କାଲି ଫିରିଛେ ଭୁବନେଶ୍ୱରରେ, କାଲି ଦିନ 3ଟାରେ ମୁଁ ଘରକେ ପହଞ୍ଚିଛେ। ଯେ ଆମେ ପାରୁ ପର୍ଯ୍ୟନ୍ତ ହାତ ଗୋଡ଼ ଧରିକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଦେଖୁନ୍, ଏଇଟା ବହୁତ ଲଢ଼ଲା ପରେ କଳାକାର ଭତ୍ତା ଫର୍ମ ଫିଲଅପ୍ ଲାଗି ଆଜକେ 4 ଦିନ ହେଲା ବିଜ୍ଞପ୍ତି ଜାରି ହେଲା ଯେ କଳାକାର ମାନେ ଫର୍ମ ଫିଲଅପ୍ କରୁନ୍, ଝିଅମାନେ 40 ବରଷରୁ ଅଧିକା, ପୁଅମାନେ 50 ବରଷ। ଆମେ 50,000 କଳାକାରର ଯେନ୍ ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ 34,000 କଳାକାର ଭତ୍ତା ପ୍ରଦାନ କରିଦେଇଛନ୍, ଆଉ 16,000 କଳାକାର ବାକି ରହିଯାଇଛନ୍।
ଇ 16,000 କଳାକାର ଭତ୍ତା ପ୍ରଦାନ ଲାଗି ବର୍ତ୍ତମାନ ଫର୍ମ ଆବେଦନ କରବାର ଲାଗି ବିଜ୍ଞପ୍ତି ପ୍ରକାଶ ପାଇଯାଇଛେ, ଅର୍ଡର ହେଇଯାଇଛେ। ତ ଇତାର ଅବଧି ଅଛେ ଅକ୍ଟୋବର 30 ତାରିଖ ତକ। ଅକ୍ଟୋବର 30 ତାରିଖ ତକ ଫର୍ମ ଫିଲଅପ୍ କରିପାରମା। ଅକ୍ଟୋବର 30 ପରେ ଜିଲ୍ଲାପାଳ ମାନେ ଯେନ୍ଟା ଡିସିଜନ କରବେ ସେଟା। କେନ୍ ଜିଲ୍ଲାପାଳ ଇଣ୍ଟରଭ୍ୟୁ କରି କରି କଳାକାର ନେଇ ପାରନ୍, କେନ୍ ଜିଲ୍ଲାପାଳ କଳାକାର ଚୟନ ନାଇଁ କରି କରି ବି ନେଇ ପାରନ୍, ସେଟା ଜିଲ୍ଲାପାଳ ମାନଙ୍କର ଉପରେ ରହେବା। କିନ୍ତୁ 16,000 କଳାକାର ଭତ୍ତା ପାଇବେ। ଦ୍ୱିତୀୟ କଥା, ଆମେ କରୋନା ମହାମାରୀ ଲାଗି ଗୋଟେ ଗୋଟେ କଳାକାର 5-5 ହଜାର 6 ମାସର ପ୍ୟାକେଜ ଘୋଷଣା ଲାଗି ଆମେ ଦେଇଥିଲୁ। ସେଟା ବିଚାରାଧୀନ ଅଛେ ବୋଧେ, ଇ ଭିତରେ ସେଟା କିଛି ତ ଗୁଟେ ହେବା। 2 ନମ୍ବର କଥା ହେଲା, 1200 ଯେନ୍ କଳାକାର ଭତ୍ତା ଦିଆଯାଉଛେ, ତାକୁ 3000 କରବାର ଲାଗି କହିଛୁ, ସେ ଉପରେ ବି ଆଲୋଚନା ଚାଲିଛେ, ସେଟା ବି କିଛି ଗୁଟେ ହେବା। ଯେନ୍ କଳାକାର ମାନଙ୍କର ବାସଗୃହ ନାଇନ, ତାଙ୍କୁ ଇନ୍ଦିରା ଆବାସରେ ହଉ, ବିଜୁ ପକ୍କା ଘରରେ ହଉ, ତାକୁ ଘର ଖଣ୍ଡେ ଖଣ୍ଡେ ଦେବାର ଲାଗି ଆମେ କହିଛୁ, ସେ ଉପରେ ବି ଆଲୋଚନା ଚାଲୁଛି। 4 ନମ୍ବରରେ ଯେନ୍ କଳାକାର ମାନେ ଋଣ ନେଇଛନ୍, ତାଙ୍କର 2 ବର୍ଷ ସୁଧକେ କମେଇ ଦିଆଯାଉ, 2 ବର୍ଷ ସୁଧ ନାଇନୁ, ଋଣ ସୁଝା ଯିବା। ଏବଂ ଯେନ୍ କଳାକାର ମାନେ ଦୁଃଖେ ଅଛନ୍, ଛୁଆ ପଢେଇ ନାଇଁ ପାରବା, ଖାଇ ନାଇଁ ପାରବା, ତାଙ୍କୁ ଫେର କିଛି କିଛି ଋଣ ଯୋଗେଇ ଦେବାର ଲାଗି ଆମେ ସରକାର ବାହାଦୁରନୁ ଆମେ ଆପତ୍ତି କରିଛୁ। ବୋଧେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ମାନଙ୍କର ଦୁଃଖକେ ନିଶ୍ଚୟ ଶୁଣବେ ଏବଂ କଳାକାର ମାନଙ୍କର ଲାଗି କିଛି କରବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖେ ଆମର ଆଶା ଆର୍ ବିଶ୍ୱାସ ଅଛି।
ଇନୁ ମୁଇଁ ଗୋଟେ କଥାଟେ କହିବା ଲାଗି ଚାହିଁମି କି ଆମେ ବାଙ୍ଗାଲୋରରେ ଆମେ ନୂଆଖାଇ କରସୁଁ, ବହୁତ କଳାକାର ମାନେ ଆଏସନ୍, ସବୁ ଆଏସନ୍। ଆଉ ଆମର ଦ୍ୱାରା ଯେତିକି ବି
ମୋର ଭାଗଟା କେବେ ନା ପଡି, ଯିବାର ଭାଗଟା ବାଙ୍ଗାଲୋର କେବେ ନା ପଡି।
ହଁ, ନାଇଁ, ସେଟା ହଁ, ଆଇବେ, ଆମର ଘରକେ ପହଲା ଆଇବେ, ତାପରେ ପ୍ରୋଗ୍ରାମ କେ ଆଇବେ। ପହଲା ଆମର ଘରକେ ଆଇବେ, ତାପରେ ପ୍ରୋଗ୍ରାମ କେ ଆଇବେ। ନାଇଁ, ମୋର କହିବାର ମାନେ ହଉଛେ ଏଇଟା କି ଆପଣ ମାନେ ଲୋକ ମାନଙ୍କର ମୁହଁରେ ଏତକି ହସି ଦେସନ୍, ତାଙ୍କୁ ବହୁତ ଖୁସି କରାସନ୍। ସରକାର ତ କିଛି କରବା ଡେଫିନେଟଲି, ସେଟା କେତେ କେବେ ହେବା, କାଣା ହେବା ଯେ ସେଟା ଗୋଟେ ଅଲଗା କଥା। ସାଧାରଣ ଲୋକ ଜନତା ମାନେ ଆପଣଙ୍କର ମାନେ ଗୋଟେ କଳାକାର ପ୍ରତି କାଣା କରିପାରିବେ ବୋଲି ଆପଣ ଭାବସନ୍?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ କଳାକାର ମାନଙ୍କର ଦୁଃଖ ଦୁର୍ଦିନରେ କେତେ ଅନୁଷ୍ଠାନ ଅଛନ୍, ସେମାନେ କଳାକାର ମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ବି ଦଉଛନ୍, କିଛି କିଛି ପ୍ୟାକେଜ ବି ଦଉଛନ୍, ପୁଡ଼ିଆ ବାନ୍ଧିକରି ଡାଲ, ଚାଉଳ, ଆଳୁ, ରାସନ ସାମଗ୍ରୀ ବି ଦଉଛନ୍। ସେଥିରେ ଆମେ ବହୁତ ଖୁସି ହଉଁ ଏବଂ ଏଥିର୍ ଲାଗି ମୁଇଁ ସେ ଅନୁଷ୍ଠାନ ମାନଙ୍କୁ ମୁଡ଼ିଆ ମାରୁଛେଁ, ଧନ୍ୟବାଦ ଦଉଛେଁ ଯେ ସେମାନେ ହେନ୍ତା କଳାକାର ମାନଙ୍କୁ କିଛି କିଛି ସାହାଯ୍ୟ କରୁନ୍, ଗରିବ କଳାକାର ମାନଙ୍କୁ, ଯିଏ ଖାଇବାର କେ ନା ପାଇବାର, ପିଇବାର କେ ନା ପାଇବାର, ପିନ୍ଧବାର କେ ନା ପାଇବାର। ବର୍ତ୍ତମାନ ଆମର ଜିଲ୍ଲାରେ ନୁହେଁ, ସବୁ ଜିଲ୍ଲାରେ 3,60,000 କଳାକାର ପଞ୍ଜୀକୃତ ହେଇଛନ୍। ଆଉ ମୁଇଁ ଦେଖୁଛେଁ ଯେ କିଏ କଳାକାର, ବନେ ବନେ କଳାକାର, କିଏ ଚାହା ଦୁକାନ, କିଏ ପାନ ଦୁକାନ। କାଲି ଗୋଟେ କଳାକାରର କଥା ପଡିଥିଲା ଏବଂ ନ୍ୟୁଜ 18ରେ ସେଟା ସୁଟିଂ ହେଇଛେ। ଆମର ଜଣେ କଂସ କଳାକାର, ସେ ରସି କାମ କରୁଛେ, ଗୁଣ ଧରୁଛେ, ରସି ବନଉଛେ। ଦୋରା ଜୁତା ନାଇଁ ବନାସନ୍ କାଁ, ଦୋରା ଜୁତା ବନଉଛେ, ସେଟା ବି ବିକ୍ରି ନାଇଁ ହେବା, ତାର ପେଟ ନାଇଁ ପୁରବା। ତ ସବୁ କିଏ ଏନ୍ତା କଳାକାର ମାନେ କିଏ ଚାହା ଦୁକାନ, ପାନ ଦୁକାନ କରୁଛନ୍, ଯେ ଜାନୁ ହବଡ଼େଇ ହେଲା କିଛି ପ୍ୟାକେଜ ପାଉଛେ, ଯେ ହବଡ଼େଇ ନାଇଁ ହେଲା ନା ପାଇବା।
ହଁ, କରେକ୍ଟ। ତ ବୋଲେ ମାମୁଁ, ଏଇଟା ତ ଗଲା କଳାକାର ମାନଙ୍କ କଥା। ଏଥିରେ ଟିକେ ଧନୁଯାତ୍ରା କେ ଆସମା, ଫେର ଧନୁଯାତ୍ରା କେ ଆସମା। ତ ଧନୁଯାତ୍ରା ଟାଇମ ରେ ଆପଣଙ୍କୁ ମାନେ କେନ୍ତା ଫିଲ୍ ହେସି?
ବଢିଆ କଥା। ଧନୁଯାତ୍ରା ଯେନ୍ ଦିନୁ ଶୁଭସ୍ତମ୍ଭ ଗଡ଼ା ହେସି ଆର୍ ପଇତା ଧାରଣ କରସୁଁ, ହେତକି ଦିନୁ ଆମେ ସତରର କଂସ। ଆଖଡ଼ା ହେବା 15-20 ଦିନ, ତାପରେ ଧନୁଯାତ୍ରା ହେବା 11 ଦିନ, ତାପରେ ପୁରୀ ଯେନ୍ ଯିମୁ, ଦର୍ଶନ କରି ଜଗନ୍ନାଥଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ମହୋଦଧିରେ ଗାଧବାର ଲାଗି ସେଟା 2 ଦିନ ଲାଗବା। ଏନ୍ତା କରି ଫିରଲା ବେଲକେ ପୁରା ମାସେ। ସେ ମାସେ ଆମେ 17 ରଜା ଆଉ 17 ରଜା ଆଉ ପୁରା ଆମେ ସେ ଦ୍ୱାପର ଯୁଗର କଂସ ଆଉ ହେତକି ଫିଲ୍ ନାଇଁ ହେଲେ ତମେ ଧନୁଯାତ୍ରା କରି ନା ପାର। ଏବଂ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ କରୁ ତ ଆଉ ଜଣେ କଂସ ନାଇଁ ବଦିଲବାର ତ ସେଇ କଂସ ମହାରାଜରେ ଥିବା, ସେଇ ସମ୍ମାନ ପାଉଥିବା। ଲୋକ କେ ନା ଧରିକିରି କିଏ ନା ଡାକନ୍, ମହାରାଜ ବୋଲସନ୍। ଆଉ ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ରତା ଅଛି। ଧନ୍ୟ ସେ ବରଗଡ଼ ଅଞ୍ଚଳବାସୀ କେ, ଶାସନ ପ୍ରଶାସନ କେ, ଯେ ସେମାନେ କଂସ ବାଗିର ମାନସନ୍ ସଭେ। ମହାରାଜ କାହିଁ ଯାଇଥିଲେ, ମହାରାଜ କାଁ କାମ ଚାଲିଛେ, ମହାରାଜ ଘରେ ଭଲ ଅଛନ୍ କା, ସବେ ମହାରାଜ ପଦ ନାଇଁ ଲଗାଲେ କିଏ କଥା ନାଇଁ କହନ୍। ଏଟା ଦିନେ ନୁହେଁ, ବରଗଡ଼ ଧନୁଯାତ୍ରାରେ ଥରେ ବି ଯଦି କଲା, ସେ ମରିଯିବାର ତକ ସେ ପଦବୀରେ ରହିବା, ସେ ମହାରାଜ ପଦବୀ। ତେଣୁ ଧନ୍ୟ ସେ ବରଗଡ଼ବାସୀଙ୍କୁ, ତାଙ୍କୁ କୋଟି କୋଟି ପ୍ରଣାମ।
ତ ଆପଣ ମଝାଥି ଧନୁଯାତ୍ରା ଥି ରୋଲ କରୁଥିଲେ, ତାପରେ 17 ବରଷ, ତାପରେ ଫେର ରୋଲ ନାଇଁ କରି ଆଉ ଫେର କଲେ। ତ ଆପଣଙ୍କର ସେ ଯେନ୍ ମାନେ ଟ୍ରାନଜିସନ ଟା ଥିଲା କି ସେ ପହଲା କଲା ବେଲେ ଆଉ 17 ବରଷ ଉତାରୁ କାଣା ଆପଣଙ୍କୁ ସେ ଟାଇମ ଟା କେନ୍ତା ଲାଗୁଥିଲା ଆଉ ଆପଣଙ୍କର ଭିତରେ କାଣା ଚେଞ୍ଜ ଆଣିଲେ ଯେ ଫେର ଧନୁଯାତ୍ରାରେ କଂସ ହେବାର ସୁଯୋଗ ମିଳିଲା?
ଦେଖ ତ, ମୁଇଁ 94 ମସିହାରୁ କଂସ ହେ।
ଆଜ୍ଞା।
ପ୍ରତ୍ୟେକ ବର୍ଷ ମୁଇଁ 10ଟା ଧନୁଯାତ୍ରା ଧର ତ 5ଟା, 7ଟା, 8ଟା, 10ଟା ତକ ବର୍ଷକ କଂସ ହେ। ତ 1998, 99, 2000ରେ ମୁଇଁ ଯେତେବେଳେ କଂସ କରୁଥିଲି, ସେଟା ଆମର ବରଗଡ଼ ବାସୀ ସେ ଧନୁଯାତ୍ରା କରୁଥିଲେ। 2006ରୁ କିମ୍ବା 7ରୁ ଶାସନ ପ୍ରଶାସନ ହାତ ଧନୁଯାତ୍ରା ଚାଲିଲା ଏବଂ ବରଗଡ଼ର ବିଶିଷ୍ଟ ବ୍ୟକ୍ତିମାନେ ମେମ୍ବର ହେଇକରି କଲେ ସେ ଧନୁଯାତ୍ରାକେ। ତେଣୁ ସେତେବେଳେ 98, 99, 2000 ଯେନ୍ ଯାତ୍ରା ହଉଥିଲା, ବରଗଡ଼ବାସୀ କରୁଥିଲେ, ଏଇଟା ଶାସନ ପ୍ରଶାସନ କରୁଛନ୍। ତେଣୁ ଯାତ୍ରା ବହୁତ ଫରକ ହେ। କାଁ ହେଲା ଯେ ଦେଖୁନ୍, ସେତେବେଳେ ଆମର ଗୋପପୁର ଅମାପାଲିରେ ଯାତ୍ରା ହଉଥିଲା। ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 18ଟା ମଞ୍ଚକେ ନେଇକରି ହଉଛି, 18ଟା ମଞ୍ଚ। ତେଣୁ ନିଶ୍ଚୟ ଫରକ ପଡବା, ବହୁତ ଫରକ ହେ। ତାପରେ ୟା ଚିନି ମୀନା ବଜାର, ଫିନା ବଜାର, ଦୁନିଆ କଥା, ମାନେ ଭାରତ ବାହାରୁ ବି ଲୋକ ଆସୁଛନ୍। ବହୁତ ବଡ କଥା ହେ, ବହୁତ ବ୍ୟବଧାନ ହେ।
ଆପଣଙ୍କୁ ତ ମାନେ ମାମୁଁ, ମୁଇଁ ମାନେ ବରଗଡ଼ ଧନୁଯାତ୍ରା ବହୁତ ଥର ଦେଖିଛେ। ଆଉ ମୋର ଗୋଟେ ବହୁତ ଇଚ୍ଛା ଥିଲା କି ମୁଇଁ କେନ୍ସି ବି କଂସ ମହାରାଜ ସାଙ୍ଗେ ଏନ୍ତା ସାମ୍ନା ସାମ୍ନି ବସିକରି କଥା ହେମି। ପହଲା ଏଲି କାକା, ମୁଇଁ ତାଙ୍କୁ କାକା ବୋଲି କହେସି। ସେ ବାଙ୍ଗାଲୋର ଆଇଥିଲେ, ଆମର ଘରେ ରହିଥିଲେ, ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ଆଉ ଆପଣ ତାଙ୍କୁ ଗୋଟେ ଗୁରୁ ବୋଲିକିରି ମାନସନ୍। ଆଉ ମୋର ଯାହା ସୋର ପଡୁଛେ, ଯେନ୍ ଥର ଆପଣ କଂସ ହେଲେ, ସେ ବି ମାନେ କମ୍ପିଟିସନ କେ ଆସିଥିଲେ।
ହଁ।
ତ ଆପଣ ଗୁରୁ କେ ବାଜିମାତ କରିଦେଲେ, କେନ୍ତା ଲାଗିଥିଲା?
ହେନ୍ତା କିଛି ନାଇଁନ। ଇଣ୍ଟରଭ୍ୟୁରେ ଗୁରୁ ସାଙ୍ଗେ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ଗୁରୁଙ୍କର ପାଳି ଆଗ ପଡିଥିଲା, ତାଙ୍କର ପାଳି ସେ କରିସାରିଲେ, ଇଣ୍ଟରଭ୍ୟୁ ଦେଇ ସାରିଲେ। ମୋର ପାଳି ଯେତେବେଳେ ପଡିଲା, ସବୁବେଳେ ମନେ ରଖିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପାଦ ଧୋଇ ନେଇ ଯେତେବେଳେ ଗଲି, ମରିଯା ବୋଲବେ ଆରୁ ଗୁରୁ କାଣା ମରିଯା ବୋଲବା?
ନାଇଁ।
ଆଶୀର୍ବାଦ ଟେ କରବେ। ଗୁରୁ କଂସ ଷ୍ଟାଇଲରେ କହିଲେ, ବିଜୟୀ ଭବ ବୋଇଲେ। ମୋର ମନ ଭିତରେ ମୁଇଁ ଜାଣିଲି, ହଁ ହେଲା ହେଲା ବୋଇଲି। ଗୁରୁର ଆଶୀର୍ବାଦ, ବରଗଡ଼ ଅଞ୍ଚଳବାସୀର ଆଶୀର୍ବାଦ, ମୋର ମା ବୁଆର ଆଶୀର୍ବାଦ ହେଇଗଲାନ। ଆର୍ ଇ ଚୁଟ କଂସ କରବି ହିଁ କରମି ବୋଇଲି, ଆର୍ ପରେ ଟିକେ ଆଶା ରଖଲି।
ତ କଂସ କଲେ, କଂସ କଲେ, ସବୁଆଡେ ୱାହ ୱାହ ମିଲଲା, ସମସ୍ତେ ଆପଣଙ୍କର ମାନେ କଳାକାରୀ କେ, ଆକ୍ଟିଂ କେ ବହୁତ ପସନ୍ଦ କଲେ। ଆଉ ଆମେ ମାନେ ବି ଶୁନିଛୁଁ କି ଆପଣଙ୍କର ସପୋର୍ଟରେ ବହୁତ ଲୋକ ଥିଲେ ଆପଣ ହଉନ ବୋଲିକିରି। ଇ ଭିତରେ ଆପଣ ଯେତେବେଲେ କଂସ ଧନୁଯାତ୍ରା ସରି ଯାଏସି କି ସବୁ, ତାର ଉତାରୁ ଆପଣ ସେ ଯଶୋଦା, ବାସୁଦେବ, କୃଷ୍ଣ ଭଗବାନ, ବଳରାମ ଯେନ୍ ମାନେ ରୋଲ କରସନ୍, ସେମାନଙ୍କୁ ଭେଟସନ୍, ଆଉ ଭେଟଲେ କେନ୍ତା ଭାବର ଆଦାନ ପ୍ରଦାନ ହେସି?
ଦେଖୁନ୍, ମୁଇଁ ମୋର ବ୍ୟକ୍ତିଗତ କଥା କହୁଛେ। ହଁ। ମୋର ସାଙ୍ଗେ ଯେ ଦେବକୀ କରବା, ମୁଇଁ ତାହାକେ ଭଉଣୀ ମନେ ନେସି। ହଁ। ବସୁଦେବ ଯେ କରବା, ସବୁଦିନ ତାହାକେ ବୁହେନ ଜୁଆଇଁ ବୋଲମି, ଇହାଚିନି ବିଲ୍ କହୁଛେ। ହଁ। ବସୁଦେବ ବୁହେନ ଜୁଆଇଁ ବୋଲୁଛେ, ନନ୍ଦ ଯଶୋଦା ମାନଙ୍କୁ ବି ଭଉଣୀ ଭଉଣୀ ବୋଲସି। ବହୁତ ବଢିଆ। କୃଷ୍ଣ ବଳରାମ ଯେ କରୁଛନ୍, ମତେ ଯଦି ବରଗଡ଼େ ଭେଟି ନେବେ, ମାମୁଁ ମାମୁଁ ବୋଲିକରି ଦୌଡ଼ି ଆସନ୍। ହଁ। ବହୁତ ବଢିଆ ଲାଗ୍ସି।
ହଁ। ଯାହା ହଉ, ତ ବୋଲେ ମାମୁଁ, ଆଉ କିଛି ମାନେ ଆପଣଙ୍କର ମନ ଲାଖି କିଛି ଗୋଟେ ଯୋଡ଼େ ଡାଇଲଗ ଟିକେ କହିତେ ବେଲେ ଭଲ ଲାଗତା। କାଁ କରି ମତେ ସେ ଶୁନୁଥା ଶୁନୁଥା ବାଗିର ଲାଗୁଛେ। ମୁଇଁ ପଚରଉଛେ କେନ, ମତେ ଖାଲି ଶୁନୁଥା ବାଗିର ଲାଗୁଛେ।
ନା, ତମେ ନାଇଁ ପଚରାଲା ଜିନିଷଟେ ମୁଇଁ ବର୍ତ୍ତମାନ କହେମି।
ଠିକ ଅଛି।
ଯେହେତୁ ମତେ କାଲକେ ହଉଛେ ଜନ୍ମାଷ୍ଟମୀ। ହଁ। କାଲି ଜନ୍ମାଷ୍ଟମୀ। ଏବଂ କାଲି ମୋର ଇଷ୍ଟଦେବ କୃଷ୍ଣ, ଜନମାନସରେ ମୋର ଶତ୍ରୁ ହଉଛନ୍ କୃଷ୍ଣ। କାଲି ତାଙ୍କର ଯେତେବେଳେ ଜନ୍ମ ଏ, ତାଙ୍କର ବିଷୟରେ ମୁଇଁ କିଛି କହିବି, ନାହେଲେ ମତେ ଭଲ ନାଇଁ ଲାଗେ।
ଠିକ ଅଛି।
ଯେତ୍କି ଲାଇଭରେ ଯୁଡ଼ି ହେଇଛନ୍, ସମସ୍ତଙ୍କୁ ଅନୁରୋଧ, ମନ ଦେଇକରି ଟିକେ ଶୁନବ କୃଷ୍ଣଙ୍କର ଜନ୍ମ ବିଷୟରେ। ଯେ ପ୍ରଥମ ହେଲେ କୃଷ୍ଣ ଅଷ୍ଟମ ଅବତାର। 10 ଅବତାରରେ କୃଷ୍ଣ ନାଇନ, କିନ୍ତୁ ମୁଇଁ କହୁଛେଁ ଅଷ୍ଟମ ଅବତାର। କାହିଁକି? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ସାତ। ରାମ ପରେ କୃଷ୍ଣ ଜନ୍ମ ହେଇଛନ୍। ତେଣୁ ମୁଇଁ ତାଙ୍କୁ କହୁଛେ ଯେ ଅଷ୍ଟମରେ କୃଷ୍ଣ ଜନ୍ମ ହେଇଥିଲେ ବୋଲି। ସଂଖ୍ୟା ହେଲା 8। ଇତାର ଆଗରୁ ଆଉ ଗୋଟେ କଥା ମୁଇଁ କହି ନଉଛେ ଯେ ମତେ ଅନେକ ଲୋକ ପ୍ରଶ୍ନ କରସନ୍ ଯେ କୃଷ୍ଣଙ୍କର ସଂଖ୍ୟା କେତେ? କୃଷ୍ଣଙ୍କର ସଂଖ୍ୟା ହେଲା 8। 8ର ପ୍ରମାଣ ଦଉଛେ ହେଟା ଯେ କୃଷ୍ଣ ହେଲେ ଅଷ୍ଟମ ଅବତାର। କୃଷ୍ଣ ହେଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଅଷ୍ଟମୀ ତିଥି, ସଂଖ୍ୟା ସବୁ 8 ପଡୁଥିବା, ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ, ରାତି ହେଲା 16 ଘଡ଼ି, ଅର୍ଦ୍ଧରାତ୍ରିରେ ମାନେ 8 ଘଡ଼ିରେ, ସଂଖ୍ୟା ହେଲା 8। କୃଷ୍ଣ ଯେନୁ ଜନମ ହେଇଥିଲେ, କଂସ ଆଠଟା କବାଟ ଆର୍ ଆଠଟା ଦ୍ୱାରପାଲ ଜଗେଇଥିଲା, ଆଠଟା କବାଟ ଲାଗିଥିଲା, ଆଠଟା ଦ୍ୱାରପାଲ ଜଗେଇଥିଲେ। କୃଷ୍ଣ ଯେତେବେଳେ ଜନମ ହେଲେ, ଦେବକୀର ଗୁଡ଼େ ଯୁଡ଼େ ଆର୍ ହାତେ ଯୁଡ଼େ, ବସୁଦେବର ଗୁଡ଼େ ଯୁଡ଼େ ଆର୍ ହାତେ ଯୁଡ଼େ, ଆଠଟା କଡ଼ା ଲାଗିଥିଲା। ସଂଖ୍ୟା ହେଲା 8। କୃଷ୍ଣ ଯେତେବେଳେ ଜନମ ହେଲେ, ଆଠ ଜଣ ଦେଖିଥିଲେ, ଆଠ ଜଣ। କିଏ କିଏ ଦେଖିଥିଲେ? ପହେଲା ଦେଖିଲେ ଚନ୍ଦ୍ରଦେବ, ଦ୍ୱିତୀୟରେ ଦେଖିଲେ ବସୁଦେବ, ତୃତୀୟରେ ଦେଖିଲେ ଦେବକୀ, ଚତୁର୍ଥରେ ଦେଖିଲେ ଉଗ୍ରସେନ, ପାଞ୍ଚରେ ଦେଖିଲେ ଅନନ୍ତନାଗ, ଇନ୍ଦ୍ରଦେବ, ଛଅରେ ଦେଖିଲେ ଅନନ୍ତନାଗ, ସାତରେ ଦେଖିଲେ ଯମୁନା ନଦୀ, ଆଠରେ ଦେଖିଲେ ଗୋପର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀ। ଏଥି ପ୍ରଶ୍ନ ବି ଆସିପାରେ, କେନ୍ତା ଦେବକୀ ନା ଦେଖି ବୋଲି। ହରିବଂଶରେ ନାଇନ, ଭାଗବତ ପ୍ରମାଣ ଦଉଛେ। ଶୀତଳ ପବନ ଲାଗି ଦେବକୀ ଚେତନ, ଚକ୍ଷୁ ଫେଡ଼ି ଦେଖିଦେଲେ କୃଷ୍ଣଙ୍କ ବଦନ। ଯେତେବେଳେ ମୃଦୁ ମୃଦୁ ପବନ ବହୁଛେ, ଦେବକୀ ଅଚେତ ହେଇକି ପଡ଼ିଛନ୍, ଆଖି ଖୋଲିଛନ୍ ଆର୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଛି। ଏଇଟା ଭାଗବତ ପ୍ରମାଣ ଦଉଛି। ଆଠ ଜଣ ଦେଖିଥିଲେ, ହେଲା, ଏଠି ସମୟ ନାନ ମନୁ ଇ କିଏ କାଁ କରି ଦେଖିଥିଲାଟା ମୁଇଁ କହିଥିତି ଆଜ୍ଞା। ତେଣୁ 8 ଜଣ ଦେଖିଲା ପରେ କୃଷ୍ଣ ଅଷ୍ଟପାଟ ବଂଶୀ ସହିତ ରାସଲୀଳା କରିଥିଲେ, 8। କୃଷ୍ଣ ଅଷ୍ଟମଲ୍ଲକେ ବିନାଶ କରିଥିଲେ, 8। କୃଷ୍ଣ ଗୋପୁରେ 8 ବରଷ ଥିଲେ, ମଥୁରାରେ 8 ବରଷ ଥିଲେ, ସବୁ ହେଲା 8। ତେଣୁ କୃଷ୍ଣଙ୍କର ଜୀବନୀ ହଉଛେ 8 ସଂଖ୍ୟାରେ। ସମୟ ନାହିଁ, କାଁ କରି ଚନ୍ଦ୍ରଦେବ ଦେଖିଲା, କାଁ କରି ଯମୁନା ନଦୀ ଦେଖିଲା, ଏଇ ଜିନିଷ ମାନେ କହିବାର ଲାଗି ବହୁତ ସମୟ ଲାଗବା। ତେଣୁ ଫେର କେବେ ସୁବିଧା ହେଲେ ମୁଇଁ କହିମି। ତେଣୁ ହେ ନାରାୟଣ, କାଲି ତମେ ଜନ୍ମ ହଉଛ ପ୍ରଭୁ, ସଂସାରକେ ସୁଖୀ ରଖ, ଧର୍ମର ଜୟ କର, ପାପର ବିନାଶ କର ପ୍ରଭୁ।
ବହୁତ ବଢିଆ ଲାଗଲା ମାମୁ, ମାନେ ଏଇଟା ଶୁନିକିରି। ଏଇଟା ମୁଇଁ ବି ନାଇଁ ଶୁଣିଥାଇ, କିନ୍ତୁ ପ୍ରୋଗ୍ରାମ ସାରମା, କିନ୍ତୁ ପ୍ରୋଗ୍ରାମ ସାରବାର ଆଗରୁ ସମକର କମେଣ୍ଟ ଟିକେ ଟିକେ ପଢି ଦଉ, ନହେଲେ ମତେ ଗାଇଲ ଦେବେ ସବେ। ଆମେ ଏତ୍କି କମେଣ୍ଟ ଦେଖଲୁ ଆଉ ଲେଖଲୁ ଆଉ କେହି ନାଇଁ ପଢବାର ବୋଲିକରି ଟିକେ କମେଣ୍ଟ ପଢିଦେମା।
ହଁ।
ତ ସଞ୍ଜୀବ ସାହୁ, ନାଇଁ, ଆହୁରି ବହୁତ ଅଛି। ବିଜୟାନନ୍ଦ ଦେବତା, ବିଜୟାନନ୍ଦ ଦେବତା ଗୋଟେ ବରଗଡ଼ର ଜଣେ ଆନ୍, ଆଉ ସେ ଚାହେଁସନ୍ କି ଧନୁଯାତ୍ରାରେ ମାନେ କମ୍ପ୍ୟୁଟର ମାନେ ଟେକ୍ନୋଲୋଜିଟା ବହୁତ ୟୁଜ ହଉ, ଆଉ ସେ ମାନେ ଟେକ୍ନୋଲୋଜି ୟୁଜ ହେଇକିରି ଧନୁଯାତ୍ରା ଆହୁରି ବିସ୍ତାର ହଉ, ଆହୁରି ଦେଶ ବିଦେଶରେ ଆହୁରି ବିସ୍ତାର ହଉ। ତ ଇଥିର ଲାଗି ଆପଣ ଶୁନିଛନ୍ କାଏଁ, ମାନେ ଧନୁଯାତ୍ରା କମିଟିରେ ଏନ୍ତା କେବେ ଚର୍ଚ୍ଚା ହେଇଛେ କାଏଁ କି ଆଗକେ କିଛି ହେବାର ହେନ୍ତା ଚାନ୍ସ ଅଛେ କାଏଁ, କିଛି ଜାନିଛନ୍ କାଏଁ?
ଦେଖୁନ୍, ଇଟା ଯେତେବେଳେ ଚର୍ଚ୍ଚା କରବେ ସେତେବେଳେ ଆମେ ସାଙ୍ଗେ ନାଇଁ ଥାଉଁ। ମୋର କଥା ବୁଝ, ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ। ଶାସନ ପ୍ରଶାସନ ଧନୁଯାତ୍ରା କମିଟି ଏଇଟା ଚର୍ଚ୍ଚା କରୁଛନ୍, ମୁଇଁ ଜାନିଛେ, କିନ୍ତୁ ମୁଇଁ ନାଇଁ ଶୁନି। ତାଙ୍କର ମୁହଁରୁ ମୁଇଁ ନାଇଁ ଶୁନି, କିନ୍ତୁ ଦିନ ଆଉଛେ, ନିଶ୍ଚୟ ହେବା।
ଆଉ ଜଣେ ହେନ୍ତା କହୁଛନ୍ ଆମର ସଞ୍ଜୀବ ସାହୁ। ସଞ୍ଜୀବ ସାହୁ ଆଜ୍ଞା ହଉଛନ୍ ଲସ୍ତଲାର। କଂସ ମହାରାଜ କି ଜୟ। ମହାରାଜ, ଆପଣଙ୍କ ସରଲା ନାଟପାଟି ବିଷୟ ଥି କିଛି କହୁନ୍। କହି ସାରିଲେ ନ, ଆଉ ଥରେ ମାନେ ଭିଡିଓଟା ଶୁଣିଦେବେ ବେଲେ ଜାନି ପକାବେ। ସଞ୍ଜୀବ ଆଜ୍ଞା ଆମର ଲସ୍ତଲାର, ଲସ୍ତଲା। ହଁ।
ନାଟପାଟିଟା ତ ବାବୁ 28 ବରଷ କରିଥିଲି, 2014 ବନ୍ଦ କଲି। ଆଉ ସେଥିରେ ତ ବହୁତ କ୍ଷତି ହେଇଛେ, ସେଟାକେ କାଁ କରି ଆର୍ ମନେ ପକଉଛ ବାପା।
ରତନ ପୂଜାରୀ ଦାଦା ଅମାପାଲିର, ଏବେ ଭେଟ ପଡିଥିଲୁ ଅମାପାଲି ନ।
ଦାଦାଙ୍କୁ ମୋର ଜୁହାର।
ହଁ। ଅବିନାଶ ଚନ୍ଦ୍ର ବିଶି ଗୋଟେ ପ୍ରଶ୍ନଟେ ପଚାରିଛନ୍, ସେଟା ଲାଷ୍ଟରେ ଆମେ ସେ ପ୍ରଶ୍ନଟା ପଢମା, ଲାଷ୍ଟରେ ପଢମା। ତାପରେ ବୃନ୍ଦାବନ ସାହୁ ଦାଦା ଏଇଟା ବକ୍ ବକ୍ କେ ଟିକେ ପ୍ରଶଂସା କରିଛନ୍, ବକ୍ ବକ୍ ଦ ବେଷ୍ଟ। ଏଟା ଏତେ ଖୋଲା ଖୋଲି transparent one to one discussion ଆଉ କେନ୍ସି ପ୍ଲାଟଫର୍ମରେ ବୋଧେ ନାଇଁ ହୁଏ। ଦୁହି ପ୍ରଧାନକୁ ଗ୍ରାଣ୍ଡ ସାଲ୍ୟୁଟ, ଗ୍ରେଟ୍ ବିଶ୍ୱଜିତ ଭାଇ ଆଉ ଗ୍ରେଟ୍ ଭୁବନେଶ୍ୱର ଆଜ୍ଞା। ପ୍ରଫୁଲ୍ଲ ଦାସ ଦାଦା ଗୋଟେ ମାନେ ସୁନାମଧନ୍ୟ ସାମ୍ବାଦିକ ଆନ୍, ସେ ପଚରୁଛନ୍, ଗଭର୍ଣ୍ଣମେଣ୍ଟକୁ ମହାରାଜ କାଣା ନିର୍ଦ୍ଦେଶ ଦେବେ କରୋନା ଆସିଷ୍ଟାନ୍ସ ଲାଗି?
ଦାଦା ଜୁହାର। ସରକାରଙ୍କୁ ମୁଇଁ କାଣା ଆର୍ କହେମି, ସଭେ ସବୁ ଜିନିଷ ଜାନୁଛ ଯେ ମାସ୍କ ବ୍ୟବହାର କରବ, ସାନିଟାଇଜରରେ ହାତ ଧୋଇବ, ଦୂରତା ରକ୍ଷା କରବ, ଯଦି ଜରୁରୀ ନଥିଲେ ଘରୁ ନାଇଁ ବାହାରବ, ଏଟା ତ ସବେ କହୁଛନ୍। ତେଣୁ ସରକାରଙ୍କୁ ମୋର ଅନୁରୋଧ ହେ, ଆଜକା କରୋନା ମହାମାରୀ ଲାଗି ସବୁ ବର୍ଗର କଳାକାର ତଳିତଳାନ୍ତ ହେଇଯାଇଛନ୍। ତେଣୁ ସବୁ ବର୍ଗର କଳାକାର ମାନଙ୍କର ଲାଗି ମୁଇଁ ଭୁବନେଶ୍ୱର ପ୍ରଧାନ, ରାଜ୍ୟ କଳାକାର ମହାସଂଘର ଉପସଭାପତି, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଉପସଭାପତି, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘର ଉପସଭାପତି, ଏଇ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରତ୍ୟେକ ବର୍ଗର କଳାକାର ମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ। ଆଜି ସମସ୍ତେ ଭୋକ ଉପାସରେ ମରୁଛନ୍ତି।
କାହିଁକି ନା କଳାକାର ମାନେ କେବେ ମୂଲିଆ କାମ କରି ଯାଇପାରିବେ ନାହିଁ, ମୂଲିଆ ହେଇପାରିବେନି। ତେଣୁ ତାଙ୍କ ଦୁଃଖ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଆତ୍ମବିଶ୍ୱାସ ଅଛି, ଆଶା ଅଛି, ବିଶ୍ୱାସ ଅଛି ଆପଣଙ୍କ ଉପରେ। ଆପଣ କଳାକାର ମାନଙ୍କ ପାଇଁ କିଛି ସାହାଯ୍ୟର ହାତ ବଢାନ୍ତୁ, ତାହେଲେ ଆମେ ସବୁ କଳାକାର ବହୁତ ଖୁସି।
ଇନୋ ମମତା ପ୍ରଧାନ ସେ କହୁଛେ, ସେ ୟୁକେ ରୁ ଦେଖୁଛେ, ୟୁନାଇଟେଡ କିଙ୍ଗଡମ ରୁ ଦେଖୁଛେ, ମାଞ୍ଚେଷ୍ଟର ରୁ। ଆଜ୍ଞାକର ବିଷୟ ଥି ବହୁତ କିଛି ଜାନି ହଉଛେ। He is very good actor, no doubt about it.
Thank you, thank you.
ତାପରେ ପୀତବାସ ସାହୁ ଆଜ୍ଞା କହୁଛନ୍, ଗ୍ରେଟ୍ ଆକ୍ଟର ଭୁବନେଶ୍ୱର ପ୍ରଧାନ, ଆମର ଜାତିର ଗୌରବ।
Thank you, thank you, ଧନ୍ୟବାଦ ଭାଇ। ଯଦି ମୋର ନୁ ବଡ ହେଇଥିବ ମୁଡ଼ିଆ ମାରୁଛେ, ସାନ ହେଇଥିଲେ ଆଶୀର୍ବାଦ କରୁଛେ।
ତ ଏଛେନ୍ ଆମେ ସେ ମୁଇଁ ଯେନ୍ କହୁଥିଲି ଅବିନାଶ ବିଶି, ତାଙ୍କର ଯେନ୍ କ୍ୱେଶ୍ଚନ ପଚରେଇଛନ୍, ତାଙ୍କର କ୍ୱେଶ୍ଚନ କେ ଆସମା। ତାର ଆଗରୁ ରଞ୍ଜିତ ମିଶ୍ର ଦାଦା ପଚାରୁଛନ୍, ସ୍ପ୍ଲେଣ୍ଡିଡ ଶୋ, ବହୁତ ବହୁତ ଧନ୍ୟବାଦ। ମନୋଜ ପ୍ରଧାନର ରିକ୍ୱେଷ୍ଟ ନେଇ ପାରମା ମାମୁ। ମାମୁ ଜୁହାର, ଅପେରାର ଡାୟଲଗ ଟେ କହୁନ୍ ବୋଲି କହୁଛନ୍।
ଅପେରାର ଡାୟଲଗ ତ ବହୁତ ଅଛି। ତମର ଭଟଲିର ଛୁଆ, ତମର ଭଟଲିର ଛୁଆ, ରାଇଟର ଶଶିଭୂଷଣ ପାଣିଗ୍ରାହୀ, ଘର ହଉଛେ ଜିରାତରା। ପ୍ରଥମ ବହି ଲେଖିଲେ ସିଗ୍ନାଲ ଡେଞ୍ଜର, ତାହାକେ ମୁଇଁ ନାଁ ଦେଲି ଏଠି ଦାଦାଗିରି ଚଳିବ ନାହିଁ। ମୁଖ୍ୟ ଭୂମିକା ସେନୁ ମୋର ଥିଲା। ଗୁଟେ ଡାୟଲଗ କହୁଛି, ପହଲା ଡାୟଲଗ, मेरा आखिरी फर्ज क्या है, तूने तो अभी तक सोचा ही नहीं रे इंस्पेक्टर। वक्त आएगा तो सब कुछ मालूम हो जाएगा। दिल से नहीं बेटा, दिमाग से काम लो, दिमाग से, दिमाग से। इंस्पेक्टर साहब, जीने के लिए जब तेरा सपना है तो छोड़ दो मेरे दोस्त को, वरना मैं तुझे नहीं छोड़ूंगा। मैं तुझे पागल कुत्ते की तरह गुली कर राख कर दूंगा। याद है ना इंस्पेक्टर, मैं काला षंढ हूं, काला षंढ। काला षंढ उस दुनिया का शेर है, शेर। जो शेर चाहे तो हर जंगल को राख कर सके। अब यकीन क्यों नहीं किया कि ये हिम्मत होने से पहले तेरा बाप भी सोच ना सके रे इंस्पेक्टर। इंस्पेक्टर साहब, तेरा माँ का दूध छोड़ना अभी तक तुझे कितना दिन हुआ रे?
ମାମୁ, ଗୁଟେ କ୍ୱେଶ୍ଚନ ଟେ ମୋର ବି ମାଇଣ୍ଡ ରେ ସବୁବେଲେ ଆଏସି, ଆଉ ସେ ତାର ଲାଗି ବହୁତ ସବୁବେଲେ ବହୁତ ପ୍ରକାର ବିଭିନ୍ନ ଜାଗାରେ ବିଭିନ୍ନ ଫୋରମ ରେ ଲୋକମାନେ ତାଙ୍କର ସ୍ୱର ଉତ୍ତୋଳନ ବି କରସନ୍। ସେଟା ହଉଛେ ଆମର ସମ୍ବଲପୁରୀ ଭାଷା ଥି ଧନୁଯାତ୍ରା ହେବାରଟା ହେବା କି ନାଇଁ ହୁଏ?
ଦେଖୁନ୍, ସବୁ ମୋର ଭାଇ ଦାଦା ମା ବୁଆ ମାନଙ୍କୁ ମୁଇଁ କହୁଛେ ଯେ ବରଗଡ଼ ଧନୁଯାତ୍ରାଟା ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିର୍ ଲାଗି ଆମର ବହୁତ ସଂସ୍ଥା ଲଢ଼ିଛନ୍ ଯେ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରୁ କରାଯାଉ ବୋଲି, କିନ୍ତୁ ଏଟା ହଉଛେ ବିଶ୍ୱ ପ୍ରସିଦ୍ଧ। ତେଣୁ ମୋର ଜାନବାରେ ଇଥି କଂସ ଓଡ଼ିଆରେ କହେବେ, ଇଥି କଂସ ସମ୍ବଲପୁରୀରେ କହେବେ, ଇଥି କଂସ ହିନ୍ଦୀରେ କହେବେ, ଖାଲି ଗୁଟେ ଭାଷାରେ କହେବାର୍ ଲାଗି କିଛି ମାନେ ମତଲବ ନାଇଁନ। ସମ୍ବଲପୁରୀ ଡାୟଲଗ ମୁଇଁ କହୁଛେ ଧନୁଯାତ୍ରାରେ କେତେବେଳେ କେନ୍ତା ଗୁଟେ ଗୁଟେ କହେସୁଁ, ସେଟା ବି ଆଜ୍ଞା ମାନେ ଶୁନୁଛନ୍। ତେଣୁ ମତେ କାହିଁ ନାଇଁ ଲାଗବାର ଇ ଶାସନ ପ୍ରଶାସନ ସମ୍ବଲପୁରୀ ଭାଷାରେ ଯାତ୍ରା କରବେ ବୋଲି। ମୁଇଁ ବି ଚାହୁଁଛେ ସମ୍ବଲପୁରୀ ଭାଷାରେ ହଉ ବୋଲି, କିନ୍ତୁ ମତେ କାହିଁ ନାଇଁ ଲାଗବାର ଯେ ଏଟା ହେବା ବୋଲି।
ଠିକ କଥା। ଶିଶୁପାଲ ଖମାରୀ ଆଜ୍ଞାଙ୍କର ପ୍ରଶ୍ନଟା ଗୋଟେ ନେଇଯିମା। ମହାରାଜକୁ ପଚର ଦାଦା, ମେଘନାଥ ସାର୍ କେତେ ଜାଗା ବୁଲିକରି ମିଶିକରି କଳାକାର ମାନଙ୍କୁ ସହଯୋଗ କରିଛନ୍?
Thank you, thank you, ଧନ୍ୟବାଦ। ଏନସିପି ପ୍ରଡକ୍ସନ, ତାଙ୍କର ପୁଅ ହଉଛନ୍ ମେଘନାଥ ବାବୁ। ହଁ। ବଢିଆ ପ୍ରୟାସଟେ ସେ କରିଥିଲେ ଯେ ଶହ ଶହ କଳାକାର ମାନଙ୍କୁ ଘର ଘର ବୁଲି କରି ଚିହ୍ନଟ କରି କରି କଳାକାର ମାନଙ୍କୁ, ଦୁସ୍ଥ କଳାକାର ମାନଙ୍କୁ ଗାମୁଛା ଗୁଟେ ଲେଖା, ମାନପତ୍ର ଗୁଟେ ଲେଖା ଏବଂ 1000, 1500, 2000 ଏବଂ ରାସନ ସାମଗ୍ରୀ ସହିତ ବହୁତ କଳାକାର ମାନଙ୍କୁ ଯୋଗେଇଛନ୍। ତେଣୁ ମୁଇଁ ତାଙ୍କୁ, ମେଘନାଥ ବାବୁକେ ଆଶୀର୍ବାଦ କରୁଛେ, ଇ ପ୍ରୟାସ ଜାରି ରଖିଥିବେ, ବାପର ନାଁ ତଲେ କେବେ ନା ପକାବେ। ମେଘନାଥ ବୋଇଲେ ସେଟା ସତରର ମେଘନାଥ ଆନ୍। ଯାହା ଚାହିଁବେ ତାହା କରବେ। ଯାହା ଚାହିଁବେ ତାହା କରବେ।
ନାଇଁ, ଶିଶୁପାଲ ସାଙ୍ଗେ ଆଉ ମେଘନାଥ ଆଜ୍ଞାଙ୍କ ସାଙ୍ଗେ ବି ମୁଇଁ ଟଚ୍ ରେ ଅଛେ। ଆମେ ହ୍ୱାଟ୍ସଆପ ଥି କଥାବାର୍ତ୍ତା ହେସୁଁ, ତାଙ୍କର ସବୁ ଭିଡିଓ ମାନେ ପଠାସନ୍ ମୋର ପାଖକେ। ଆଉ ବହୁତ ବହୁତ ବଢିଆ କାମ କରୁଛନ୍ ସେମାନେ ବି। ଆଉ ମାମୁ, ଆପଣଙ୍କର ଡ୍ରାମା, ଆପଣଙ୍କର ନାଟକ ଜଗତର ଯୁଡେ ଡ୍ରାମା ଯେନ୍ଟା କି ବହୁତ ଚହଲ ପକେଇ ଦେଇଥିଲା, ଗୋଟେ ହଉଛେ କଇଁଚି କାକୁଡି ଲଲିତା ବିଡା କି କାଣା ଗୋଟେ, ଆଉ ଗୋଟେ
କଇଁଚି କାକୁଡି ଲଳିତା ପିତା।
ହଁ, ଲଲିତା ପିଟା, ହଁ। ଆଉ ଗୋଟେ କୁହୁକ ଡାକୁଆ କି, ହଁ, ଆଉ ଗୋଟେ କୁହୁକ ଡାକୁ।
ହଁ, କୁହୁକ ଡାକୁ, କାଳ୍ପନିକ।
କାଳ୍ପନିକ।
କାଳ୍ପନିକ ନାଟକ ସେଟା।
ହଁ, ଇ ଡ୍ରାମା ବିଷୟରେ ଟିକେ ଟିକେ କହୁନ୍, ତାପରେ ଆମର ପ୍ରୋଗ୍ରାମଟା ସାରମା।
ଇଥିର ଡାୟଲଗ ଫାୟଲଗ ଆର୍ ମୋର ମନେ ନାଇଁ ନ।
ନାଇଁ।
ଜୀବନରେ ତ 150 200 ଅପେରା ବହିରେ ମୁଇଁ ରୋଲ କରିଛେ। କେନ୍ ଡାୟଲଗ ଥିଲା ଯେ ଏଟା ଆର୍ ମୁଇଁ ସୁର ନାଇଁ କରିନ। ବେଲେ ଇ ନାଟ ମାନେ ବଢିଆ ଚାଲିଥିଲା, ଲୋକଙ୍କୁ ଖୁସି କରି ପାରୁଥିଲୁ। ସେ ଡାୟଲଗ ଫାୟଲଗ ଆର୍ ମନେ ନାଇଁ।
ଠିକ ଅଛି ମାମୁ, ବହୁତ ବହୁତ ଭଲ ଲାଗଲା ଆପଣଙ୍କ ସାଙ୍ଗେ କଥା ହେଇକିରି। ତ ଆମେ ଜୁହାର ପରିବାର ବାଙ୍ଗାଲୋରରେ 12 ସେପ୍ଟେମ୍ବର କେ ଭର୍ଚୁଆଲ ମାଧ୍ୟମ ଥି, ୟୁଟ୍ୟୁବ ଆଉ ଫେସବୁକ ମାଧ୍ୟମ ଥି ନୂଆଖାଇଟା କରୁଛୁଁ। ତ ଆପଣଙ୍କର ନୁ ଟିକେ ଆପଣ ଯଦି ସମକୁ ଗୋଟେ ଆପଣଙ୍କର ଅନ୍ଦାଜରେ କହିଦେବେ, 12 ସଭେ ଆସିକିରି ଦେଖ ବୋଲିକିରି।
କେତେ ତାରିଖ?
12 ସେପ୍ଟେମ୍ବର, ରବିବାର।
ଆମର ବକ୍ ବକ୍ ପରିବାର ତ?
ନାଇଁ, ଜୁହାର ପରିବାର, ଜୁହାର ପରିବାର, ଜୁହାର ପରିବାର ବାଙ୍ଗାଲୋର, ହଁ।
ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ, ଆସନ୍ତା 12 ଅକ୍ଟୋବର।
ସେପ୍ଟେମ୍ବର।
ସେପ୍ଟେମ୍ବର, 12 ସେପ୍ଟେମ୍ବର 2021 ନୂଆଖାଇ ଭେଟ ଘାଟରେ ମୁଇଁ ଆସୁଛେ। ତେଣୁ ମୁଇଁ ଆଦେଶ କରୁଛେ, ଜୁହାର ପରିବାର ଫେସବୁକ ଲାଇଭରେ ସବେ ଯୁଡ଼ି ହେଇକରି ଆମେ ସଭେ ଯାକର ନୂଆଖାଇ ମାନମା।
ବହୁତ ବହୁତ ଧନ୍ୟବାଦ ମାମୁ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକିରି। ମାନେ କଥା ଲାଗୁଥାଏ ବାଗିର ଲାଗୁଛେ, କିନ୍ତୁ ଟାଇମ ନାଇଁନ, ଆପଣଙ୍କର ଦେହ ବି ଭଲ ନାଇଁନ, କାଲି ଭୁବନେଶ୍ୱର ନୁ ଆସିଛନ୍। ଆଉ ଆଶା କି ଆଗକେ ଆମେ ଭେଟ ପଡମା। ଆଉ ମୋର ଆଡୁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣଙ୍କର ଯେଭେ ଇଚ୍ଛା, ଯେଭେ ଇଚ୍ଛା, ମାନେ ନାଇଁ ଭାବବେ କି ଆମେ ଆପଣଙ୍କୁ ମାନେ କାଣା କି ଇନଭାଇଟ କଲେ ଯାଇକିରି ଆସିବେ ବୋଲିକିରି। ଆପଣଙ୍କର ଯେଭେ ଇଚ୍ଛା ଆପଣ ବାଙ୍ଗାଲୋର ଘାଏ ଆସୁନ୍, ପ୍ରୋଗ୍ରାମ ନା ହେଲେ ବି ଆପଣ ଆମର ପିଲା, ଜୁହାର ପରିବାର ପିଲାମାନଙ୍କୁ, ଆମର ମେମ୍ବର ମାନଙ୍କୁ ସବୁକୁ ଭେଟି କରି ଯାଉନ୍ ଆଉ ଉତ୍ସାହିତ କରିକି ଯାଉନ୍, ସେଟା ଆମର ଲାଗି ସୌଭାଗ୍ୟ ହେବା। ଆଉ ଆସିଛନ୍ ବୋଲି ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ହଁ ମାମୁ।
ଶୁଣ, ମୁଇଁ ବାଙ୍ଗାଲୋର ନିଶ୍ଚୟ ଯିମି, ଜୁହାର ପରିବାର ସମକିରର ସାଙ୍ଗେ ମିଶମି, ସେ ସମୟ ଆସୁଛେ। ଜୁହାର ପରିବାର ସାଙ୍ଗେ ମୁଇଁ ଜଡ଼ିତ ହେଇକିରି ରହିଲି, ଯେହେତୁ ମୋର ଭଞ୍ଜା ଇନୁ ମୁଖିଆ ଜାଗାନୁ ଅଛନ୍, ଆର୍ ଜୁହାର ପରିବାରର ସମକୁ ମୁଇଁ ଆଶୀର୍ବାଦ କରୁଛେ। ଭଗବାନ ତାଙ୍କର ମଙ୍ଗଳ କରୁନ୍, ଜଗନ୍ନାଥ ତାଙ୍କର ମଙ୍ଗଳ କରୁନ୍, ମା ସମଲେଇ ତାଙ୍କର ମଙ୍ଗଳ କରୁନ୍। ଆର୍ ଭଞ୍ଜା।
ହଁ ମାମୁ।
ମୁଇଁ ପ୍ରୋଗ୍ରାମ ସାରମା କି ଆଗକେ ବଢ଼ାମା?
ନାଇଁ, ସାରମା, ସାରମା। ଆପଣଙ୍କର ପାଖେ ଟାଇମ ଅଛେ ବୋଲେ ବଢମା, ନାଇଁ ନ ବୋଲେ ସାରମା, ଯେନ୍ତା ହେଲେ, ଜାଣା ହେଲେ ବି ଚଲବା।
ବହୁତ ଲୋକ ଯୁଡ଼ି ହେଇଛନ୍।
ବହୁତ ଲୋକ, ହଁ।
ବହୁତ ଲୋକ ଯୁଡ଼ି ହେଇଛନ୍, ତାଙ୍କର ଅଭିଶାପ ପଡିଯିବା ମୋର ଉପରେ। ଯେହେତୁ ଆଇଛେ, ଜୀବନ ଯାଉ କି ଥାଉ, ସମକିରର ଇଚ୍ଛାକେ ପୂରଣ କରମି। କାଣା ଗୋଟେ ପ୍ରଶ୍ନ ବୋଲୁଥିଲ?
ପ୍ରଶ୍ନ ପଚରଉଛନ୍, ବିଭୂତି ବିଶ୍ୱାଳ ଆଜ୍ଞା ପଚରଉଛନ୍, ସମ୍ବଲପୁରୀ ଥି ଗୋଟେ ଡାୟଲଗ ହଉ ବୋଲି କହୁଛନ୍।
ବଢିଆ କଥା। ବିଭୂତି ବାବୁ, ସ୍ୱାଗତ ଯୋଗ୍ୟ ପ୍ରଶ୍ନଟେ ପଚାରିଛ।
ଶୁଣ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଇ ତାକର ନାଁ ଶୁଣଲେ ମୋର ମୁଡଟା ଗୁଲମାଲ ହେଇଯାଉଛେ। ଚିଆଁ ଚିଆଁ ଛୁଆ ଯୁଡ଼େ, ଗାଲ ଚିପିଲେ ଗୁରସ ବାହାରବା, ଇ ପରେ 8 ବଛରେ ମତେ ମାରବେ। ବୁଆ ଗୋ, ଟାକିଥା, ଟାକିଥ, ତମକୁ ମାରବାର ଲାଗି ମାମୁ କଂସ ରଚନା କରୁଛେ ଧନୁ ଯାତ୍ରା। 4 ଦିନ, 4 ଦିନ ହେବା ଏଇ ଧନୁ ଯାତ୍ରା। ଚିଠି ଲେଖମି ନନ୍ଦ ରାଜା ନିକେ। ଲେଖି ଅଛି, କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଚିଠି ଲେଖି କରି ଅକ୍ରୁରର ହାତେ ପଠାମି ମଥୁରାନୁ ଗୋପପୁରକେ। ଚିଠି ପାଇ ନେଲା କି ନନ୍ଦ ରଜା ନିଜେ କୃଷ୍ଣ ବଳରାମକେ ଅକ୍ରୁରର ହାତେ ପଠାବା ଗୋପପୁରୁ ମଥୁରାକେ। ଆସ, ଟାକିଛେ ବସ ତୁରେ। ଏଟା ଧନୁଯାତ୍ରା ନୁହେଁ, ତମକୁ ମାରବାର ଲାଗି କପଟ ଯାତ୍ରା। କଂସ କରୁଛେ କପଟ ଯାତ୍ରା। ଆଗଲି ମୁଡ଼େ ପଡ଼ିଗଲେ କାରେ ଟୁରେ, ଗୁଠା ଗୋପପୁରକେ ଫେରି କରି ନେଜ, ଇଟା କଂସ ରଜାର ପଣ ପଣ ପଣ।
ବହୁତ ବହୁତ ଧନ୍ୟବାଦ ମାମୁ। ନରେନ୍ଦ୍ର ଆଜ୍ଞାଙ୍କର କମେଣ୍ଟ ଦୁଇଟା ନାଇଁ ପଢିଥାଇ, ବହୁତ ବଢିଆ ଲାଗୁଛେ ବୋଲି, ବହୁତ ବଢିଆ ଲାଗୁଛେ ବୋଲି କହୁଛନ୍।
ହଁ।
ଆଉ କହୁଛନ୍ ଜୁହାର ପରିବାରର ଇ ପ୍ରୟାସକେ ବହୁତ ବହୁତ ଧନ୍ୟବାଦ ବୋଲି କହୁଛନ୍। ଆଉ ବେଲେ ମାମୁ, ଆପଣ ତ ଧନୁଯାତ୍ରା ଏତ୍କି ବରଷ କଲେନ, ସବୁ ଜାଗାରେ କଲେନ, ସବୁ କିଛି ହଉଛେ। ବରଗଡ଼ର ଧନୁଯାତ୍ରାରେ ଆପଣଙ୍କୁ କିଛି ଲାଗ୍ସି କି ଆଉ ଟିକେ କାଣା କଲେ ଆଉ ଟିକେ ଭଲ ହେତା ବୋଲିକିରି?
ମନ ତ ବହୁତ ଚାହେଁସି।
ହଁ।
11 ଦିନ ଯେନ୍ ସିଡ୍ୟୁଲଟା ତିଆର ହେଇଛେ, ସେଥି ତ ଆଗକେ ବଢି ନାଇଁ ପାରୁ। ମାନେ ଧନୁଯାତ୍ରାଟା ଆଉ କାଣା ହେଲେ ଭଲ ହେବା, ଏଇଟା କଥା ନୁହେଁ। ସେ ଦେଖ, ସୁନ୍ଦର ମଞ୍ଚ ହଉଛେ, ସୁନ୍ଦର ଲାଇଟ, ସୁନ୍ଦର ମାଇକ, ହାତୀ ଘୋଡ଼ା ସଭେ ଆଉଛନ୍, ସୁନ୍ଦର ମୀନା ବଜାର ଫିନା ବଜାର ହଉଛେ। ଏତ୍କି ଥି ତ ସମଲେଇ ନାଇଁ ହେବାର, ଆର୍ ଆଗକେ କଲେ କାଣା ହେବା ଯେ କି ଜାନିଛେ। ତେଣୁ ସେଟା ଦର୍ଶକ ମାନଙ୍କର, ବରଗଡ଼ ଅଞ୍ଚଳବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ବିଶ୍ୱବାସୀଙ୍କର ଯଦି କିଛି କମିଟିକେ କହେବେ, ସେଟା କମିଟି ଜରିଆରେ, ଶାସନ ପ୍ରଶାସନ ଜରିଆରେ ସେମାନେ ଆହୁରି କିଛି କରିପାରବେ। ମୁଇଁ ତ କଂସ କରୁଛେଁ, ମୁଇଁ କହି ନା ପାରେ ତ ମୀନା ବଜାରଟା ହେନୁ ପକ ବୋଲି। ନାଇଁ, ସେଟା ଜାଗା ମାନେ ତାର ଅଛି।
ହଁ।
ମୁଇଁ କାଣା, ମୋର ଧନୁଯାତ୍ରା ଯେନ୍ ରଙ୍ଗମହଲ ଆର୍ ଦରବାରରେ ହଉଛେ, ସେନୁ ଯଦି କିଛି କମି ହେଲା, ଟିକେ ଆମେ କହିପାରମା ଯେ ଇ ଜାଗାଟା କମ ଅଛେ, ଇ ଜାଗାଟା ଅଙ୍କା କଲେ, ସେଟା ଆମର କଥା କହିଲେ କି ରଖୁଛନ୍। ଜୁହାର ତାକୁ ସେ କଥା ରହେସି। ହଁ, ହାତୀ ଯୁଡ଼େ ହେବା, ରଥ ପାଞ୍ଚଟା ଆନ କି ଘୋଡ଼ା 10 ପଟ ଆନ। ଆସି ସେଟା କହେବାର କି ନା ପଡେ। ତାର ବିଭାଗ ମାନେ ଅଛେ, ସେ ବିଭାଗରେ ଦାୟିତ୍ୱ ନେବାର ଲାଗି ସେଟା ବଡ ବଡ ଆଜ୍ଞା ମାନେ ଅଛନ୍, ତାଙ୍କର ବିଭାଗ ମାନେ ବଢିଆ ତୁଲାସନ୍।
ଆଉ ଗୋଟେ କଥା ଏଇଟା କି ଆମର ଏଇ ପ୍ରୋଗ୍ରାମଟା ବାହାରୁ, ମାନେ ଭାରତ ବାହାରୁ ବହୁତ ଲୋକ ଦେଖୁଛନ୍, 10-12 ଜଣ ତ ଭାରତ ବାହାରୁ ଦେଖୁଛନ୍, ଆଉ ପଛେ ପଛେ ଆହୁରି ଲୋକ ଦେଖିବେ। ତ ଧନୁଯାତ୍ରାକେ ଆଉ ଟିକେ ଭଲ କରବାର ଲାଗି, ଆଉ ଟିକେ ବିଦେଶରେ ବି ପ୍ରଚାର ପ୍ରସାର କରବାର ଲାଗି ସେମାନଙ୍କରନୁ କିଛି ସହଯୋଗ କାମନା କରାଯାଇପାରେ?
ନାଇଁ କହିପାରେ ଭଞ୍ଜା, ଏଇଟା ମୁଇଁ କଂସ ଏକା ନ, ମୁଇଁ କମିଟିର କାଣା।
ହଁ।
ଏଠି ଶାସନ ପ୍ରଶାସନ ବରଗଡ଼ ଅଞ୍ଚଳବାସୀ କମିଟି ଅଛନ୍, ହେଟା ଆମର ମତେ ବଡ ବଡ ଲୋକମାନେ ଅଛନ୍, ଜିଲ୍ଲାପାଳ ଅଛନ୍ ତାଙ୍କର ଚେୟାରମ୍ୟାନ। ସେମାନେ ଯଦି ଚାହିଁବେ ନିଶ୍ଚୟ ହେବା। ସେମାନେ ନା ଚାହିଁଲେ ନା ହୁଏ।
ସେମାନେ ନାଇଁ ଚାହିଁଲେ ନାଇଁ ହୁଏ।
କରୋନା ଲାଗି ତ ବର୍ଷେ ବନ୍ଦ ହେଇଛେ, ଏଇ ବର୍ଷ ଫେର କାଣା ହେବା ଯେ କି ଜାନିଛେ, ସମସ୍ତଙ୍କର ଆଶା ଅଛି ଯେ ଧନୁଯାତ୍ରା ହେବା ବୋଲି। କିନ୍ତୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାର ଇଚ୍ଛାଟା ଫେର ହେଲା ତ।
ହଁ, ତ ସବୁଥିରୁ ଦୁଃଖର ସମୟଟା ସମସ୍ତଙ୍କର ଲାଗି, ଆପଣଙ୍କର ଲାଗି ବି ହେଇଥିବା, ଧନୁଯାତ୍ରାରେ ଯେତେ କଳାକାର ମାନେ ଅଛନ୍ ସେମାନଙ୍କର ଲାଗି ହେଇଥିବା, ଯେତେ ଧନୁଯାତ୍ରାରେ ଯେତେ ଲୋକ ଯୁଡି ହେଇକରି ଅଛନ୍ ବ୍ୟାକ୍ ଷ୍ଟେଜରେ ତାଙ୍କର ଲାଗି ହେଇଥିବା, ବରଗଡ଼ର ପ୍ରଶାସନ ଲାଗି ହେଇଥିବା, ଆଉ ଆମର ବାଗିର ଲୋକ ଯେନ୍ମାନେ ଧନୁଯାତ୍ରା ଦେଖି ଯାଏସନ୍ ସେମାନଙ୍କର ଲାଗି ହେଇଥିବା। ଧନୁଯାତ୍ରାର ଲାଷ୍ଟ ଦିନ ଆଉ ଆପଣ ଯେନ୍ ବତ୍ରେ ମାନେ ଉପରୁ ତଲକେ ପଡସନ୍ ଆଉ ତାର ଆଗରୁ ଯେନ୍ ଡାଇଲଗ ଟା କହେସନ୍, କଂସ ବଧର ଡାଇଲଗ, ସେ ଡାଇଲଗ ଟା କହୁନ୍। ଆଉ ସେ ସମୟର ଆପଣଙ୍କର ଯେନ୍ ମାନେ ଗୋଟେ ଆପଣଙ୍କୁ କେନ୍ତା ଲାଗ୍ସି, ଆପଣଙ୍କର ଯେନ୍ ଏକ୍ସପିରିଏନ୍ସ ଟିକେ ଯଦି କହିବେ ବେଲେ ବହୁତ ଭଲ ଲାଗତା, କାହିଁକି ବହୁତ ଜଣ ଧନୁଯାତ୍ରା ଦେଖି ନାଇଁ ଯାଇ ପାରବାର, ଏଟଲିଷ୍ଟ ଶୁନି ପାରବେ।
ଧନୁଯାତ୍ରାର ଶେଷ ଦିନ।
ଶେଷ ଦିନ, ହଁ।
ଆସୁଛନ୍ କୃଷ୍ଣ ବଳରାମ। କୃଷ୍ଣ ବଳରାମ ଆସୁଛନ୍। ଆଜି ମୋର କି ସୌଭାଗ୍ୟ, ଗୋପପୁର ଛାଡି ଆସୁଛନ୍ତି କୃଷ୍ଣ ବଳରାମ ମଥୁରା କଟକେ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରୁଛନ୍ତି ରାମକୃଷ୍ଣ ବେଣୀ ବାବୁ। ହେ ନାରାୟଣ, ବଧ କରିଅଛ ମୋର ପୁତନା ରାକ୍ଷସୀ, ବଧ କରିଅଛ ମୋର ଷଡ଼ମଲ୍ଲ ବୀର, କାଳୀ ନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ହେଲେ ଆଜି ନିହତ ହୋଇଛି କୁବଳୟ ହସ୍ତୀ, ଶିବ ଧନୁ ଭାଙ୍ଗିଛନ୍ତି କୃଷ୍ଣ ବଳରାମ, ଷଡ଼ମଲ୍ଲ ନିହତ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ, ତା ସହିତରେ ଚାଣୁର ମୁଷ୍ଟିକ ସେନାପତିଗଣ ନିହତ ହୋଇଛନ୍ତି, ମହାମନ୍ତ୍ରୀଗଣ ଶରଣାଗତ, ଏକାକୀ ରହିଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ଆସ ଆସ ପ୍ରଭୁ, ବହୁ ଦିନରୁ କରିଛି ଅପେକ୍ଷା। ଜାଣେ ମୁହିଁ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଏ ନାରାୟଣ, ଜାଣେ ମୁହିଁ ଦ୍ୱାପର ଯୁଗରେ ତମେ ହେଉଛ ନାରାୟଣ, ସ୍ୱୟଂ ନାରାୟଣ। ତେଣୁ ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଏ ରାକ୍ଷସ ଜନ୍ମରୁ। ତଥାସ୍ତୁ ନୁହ ନାରାୟଣ, ତଥାସ୍ତୁ ନୁହ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ। ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ହେ ପ୍ରଭୁ, ଜାଣେ ମୁହିଁ ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ ମୋରି ତ୍ରାହି ପାଇଁ ଆଜି ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ବୈରୀ ଆଚରଣ କଲେ ତୋରି ସଙ୍ଗରେ ତ୍ରାହି କରିବୁ ତୁ ଦ୍ୱାପର ଯୁଗରୁ। ନାରାୟଣ, ହେ ପତିତ ପାବନ, ହେ କୃଷ୍ଣ, ହେ କେଶବ, ହେ ମୁରାରୀ, କ୍ଷମା କରିଦବ ପ୍ରଭୁ। ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଲକ ମାତ୍ରକେ ଚଳ ଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେ ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ। ଆ କୃଷ୍ଣ, ଆ ବଳରାମ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ, ରଣ କର ମୋରି ସଙ୍ଗରେ। ତାପରେ ରଣ ହେଇଛି କୃଷ୍ଣ ବଳରାମ ସଙ୍ଗେ, ତ୍ରାହି କରି ଦେଇଛନ୍ତି ମତେ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ହଉ ମାମୁଁ, ଏଟା ଲାଷ୍ଟ, ଏଥି ସାରମା। ଆଉ ମାନେ ଏଟା ଆମର ଲାଷ୍ଟ ଡାଇଲଗ ଥିଲା, ଲାଷ୍ଟ ସରଲା, ଆଉ ଆଗକେ ନାଇଁ ଯାଉଁ। ଫେର ଗୁଟେ ପଛେ ପ୍ରୋଗ୍ରାମ କେତେବେଲେ କର୍ମା, ଆରାମ ସେ ଭଲସେ ଆହୁରି ବହୁତ କଥା ଲାଗମା। ଆଉ ଏଥର ମୁଇଁ ସମ୍ବଲପୁର ଆଇଲେ ଚେଷ୍ଟା କରମି ଆପଣଙ୍କୁ ଭେଟବାର ଲାଗି।
ଚେଷ୍ଟା କରମି ନାଇଁ, ମାମୁଁ ବୋଲି ଡାକିଛ ମାନେ ଯଦି ମୁଇଁ ମାମୁଁ ହେ, ମୋର ଘରକେ ଘାଏ ନିଶ୍ଚୟ ଠିଆ ହେବ। ଭଞ୍ଜା ବଛରାର ପଦରଜ ଯଦି ପଡଲା, ମୋର ଘର ପବିତ୍ର ହେଇଯିବା।
ଠିକ ଅଛି ମାମୁଁ, ଆସମି ମୁଇଁ, ଆଇମି ମୁଇଁ। ଠିକ ଅଛି ମାମୁଁ, ତ ଏତକି ଆମେ ସାରମା, କିନ୍ତୁ ତାର ଆଗରୁ ଆମେ ଦୁଇଟା ଜିନିଷ ଦେଖାସୁଁ। ଗୋଟେ ଜିନିଷ ହଉଛେ ଆମର ଯେହେତୁ ଜୁହାର ପରିବାର ନୂଆଖାଇ ଭେଟଘାଟ ଆସୁଛେ, ତାର ଲାଗି ଯେନ୍ ମାନେ ଇନଭିଟେସନ ଦେସନ୍ ସେ ଭିଡିଓଟା ଦେଖସୁଁ, ତାପରେ ସମଲେଇ ମାର ଆଳତିଟା ଦେଖିକିରି ଆମେ ପ୍ରୋଗ୍ରାମଟା ସାରସୁଁ। ଟିକେ ଭିଡିଓ ଗୋଟେ ଦେଖିଦେମା।
ସମସ୍ତଙ୍କୁ ଜୁହାର। ମୁଇଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଶାଶ୍ୱତ ତ୍ରିପାଠୀ। ଆଇବା ସେପ୍ଟେମ୍ବର 12 ତାରିଖ ଦିନ ଜୁହାର ପରିବାର ବାଙ୍ଗାଲୋର ତରଫରୁ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଦେଖବାର୍ ଲାଗି ପାଇବେ। ଫେସବୁକ୍ ଲାଇଭ୍ ଆପଣମାନେ ପ୍ରୋଗ୍ରାମର ମନୋରଞ୍ଜନ ନେଇପାରବେ। ଜୁହାର ପରିବାର ବାଙ୍ଗାଲୋର ଫେସବୁକ୍ ପେଜରେ ଆପଣମାନେ ଯିବେ ଆଉ ନିହାତି ଭାବେ କମେଣ୍ଟ ଦେବେ ଆଉ ସେୟାର କରବେ। ସମସ୍ତଙ୍କୁ ଜୁହାର, ସଭେ ନିଶ୍ଚୟ ଦେଖିବେ ଆଉ ନୂଆଖାଇ ଭେଟଘାଟର ଭରପୁର ମନୋରଞ୍ଜନର ଫାଇଦା ନେବେ। ଜୁହାର।
ଇହାଦେ ଟିକେ ମାର ଆଳତିଟା ଟିକେ ଦେଖିଦେମା, ତାପରେ ପ୍ରୋଗ୍ରାମଟା ସାରମା। ହଉ ମାମୁଁ, ରହିଲି, ଜୁହାର। ଆଉ ଆପଣ ଆସଲେ, 1.5 ଘଣ୍ଟା ଆପଣ ଆପଣଙ୍କର ଟାଇମ ଦେଲେ, ଆଉ ସରଲାନୁ ଏଇଟା ଭଟଲି ତକ୍ ଆସିଛନ୍, ଆଉ ମୋର କାକା ଘରେ ଅଛନ୍, ଆଉ ସେନୁ ଏଇ ପ୍ରୋଗ୍ରାମଟା ହଉଛେ, ଏଥିର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନ ପଚାରବାର ମାଧ୍ୟମ ଯଦି ମୋର ଦ୍ୱାରା କିଛି ଭୁଲ ଚୁକ୍ ପ୍ରଶ୍ନ ପଚରେଇ ଦେଇଥିମି ବେଲେ କ୍ଷମା କରବେ। ଆଉ
କ୍ଷମା କାଣା କରମି, ବହୁତ ବଢିଆ ପ୍ରୋଗ୍ରାମ। ଆଜ ମୁଇଁ ଯୋଗ ଦେଇଛେଁ, ମତେ ବହୁତ ସୁନ୍ଦର ଲାଗଲା। ମୁଇଁ ଜୁହାର ପରିବାରକେ ଆଶୀର୍ବାଦ ବି କରୁଛେଁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହଉ। ଆର୍ ତମକୁ ବିଶେଷ କରି ଆଶୀର୍ବାଦ କରୁଛେଁ, ମା ସମଲେଇ, ବାବା ଜଗନ୍ନାଥ ତମର ସପରିବାର କୁଶଳରେ ରଖୁନ୍। ଇ ପ୍ରୋଗ୍ରାମକେ ଜାରି ରଖ, ଆଗକେ ଆଉର ବଢ, ପୃଥିବୀରେ ଆର୍ ନାଁ କମ, ତମର ଉତ୍ତରୋତ୍ତର ଉନ୍ନତି କାମନା ହଉ।
ହଉ ମାମୁ, ରହିଲି, ଜୁହାର। ଇଟା ଥିଲେ ଆମର ସାଙ୍ଗେ ଭୁବନେଶ୍ୱର ପ୍ରଧାନ ଆଜ୍ଞା, ଯେ କି ସୁପ୍ରସିଦ୍ଧ, ବହୁତ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର। ସେ ଧନୁଯାତ୍ରାରେ କଂସ ପାଠ କରସନ୍। ବହୁତ ବଢିଆ, ବହୁତ ବଢିଆ ଲୋକଟେ ଆନ୍। ଆଉ ତାଙ୍କରନୁ ବହୁତ କିଛି ଶିଖବାର ଲାଗି ମିଲଲା, କେତେ ପରିଶ୍ରମ କରିଛନ୍ ସେ, କଳାକାର ମାନଙ୍କର ଲାଗି କେତେ ଜିନିଷ କରିଛନ୍। ଆସବା ସପ୍ତାହ ଥି ଫେର୍ ଆଉ ଜଣେ ଏନ୍ତା କଳାକାର କି ଆଉ ଜଣେ ସୁପ୍ରସିଦ୍ଧ କେନ୍ସି ଗୁଟେ ଲୋକ ସାଙ୍ଗେ ଆମେ କଥାବାର୍ତ୍ତା ହେମା। କାର ସାଙ୍ଗେ କଥାବାର୍ତ୍ତା ହେମା ଏଛେନ୍ ନାଇଁ କହେ, କିନ୍ତୁ ଆମେ ଡେଫିନେଟଲି କଥାବାର୍ତ୍ତା ହେମା। ସେତ୍କି ଦିନ ତକ୍ ଆମକୁ ଆଜ୍ଞା ଦଉନ୍, ଆଉ ଆମେ ଫେର୍ ଆସବା ରବିବାର ଦିନ ଫେର୍ ଭେଟ ପଡ଼ମା। ସବକୁ ଜୁହାର, ଆଉ ସଭେ ଭଲସେ ରହୁନ୍।
ବକ୍ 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 ବକାଅ।